ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ଆସିଛି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି। ମା, କଣ ଅନୁଭୂତି? ଆପଣ ନାଁ କଣ?
ନମିତା ସାହୁ। ନମିତା ସାହୁ।
ନମିତା ସାହୁ। ଆଚ୍ଛା, ହଉ, କଣ ଅନୁଭୂତି ରହିଛି?
ଆଜ୍ଞା, ଜଗନ୍ନାଥଙ୍କ ଡୋରି ବିଷୟରେ ମୁଁ କହିବାକୁ ଚାହୁଁଛି। ଡୋରି ନ ଲାଗିଲେ କିଏ ବି ଆସିପାରେନି। ଏମିତି ଆମେ ଥରେ ଆସିଥିଲୁ, ଆସିକିରି ପୁରୁଷୋତ୍ତମ ମାସରେ ଆସିଥିଲୁ। ଭଗବାନଙ୍କର ଡୋରି ନଥିବା ଯୋଗୁଁ ଆମେ ଷ୍ଟେସନରୁ ମଧ୍ୟ ବାହୁଡ଼ି ପଳେଇଥିଲୁ। ସେ କାଳିଆର ଡୋରି ନ ଲାଗିଲେ, ମୁଁ ସେଇଠୁ ଜାଣିଲି ଯେ କାଳିଆଙ୍କର ଯଦି ଜଗାଙ୍କର ଡୋରି ନଥିବ ବୋଲେ କିଏ ବି ଆସିପାରିବନି ସେଇଠି।
ଏଇ ଅନୁଭୂତି। ଡୋରି କୋଉ ଡୋରି? ପ୍ଲାଷ୍ଟିକ ଡୋରି ନା ସୂତା, ଯୋଉ ଆମର କଚା ଧାଗା, ଏ ସୂତା ଡୋରି ନା
ଆତ୍ମା ସହିତ ପରମାତ୍ମାଙ୍କ ଡୋରି।
ତ ଆତ୍ମା ସହିତ ପରମାତ୍ମାଙ୍କର ଡୋରି। ହଁ, ଇଏ ଗୋଟେ ଅନ୍ତରର କଥା କହିଲେ। ନ ଆସିଲେ କଣ ହେଇଯାଉଥିଲା?
କାଳିଆକୁ ଦେଖିବାକୁ ବହୁତ ଇଚ୍ଛା, ସେଥିପାଇଁ ଜଗନ୍ନାଥ।
କାଳିଆକୁ ତ ଘରେ ବସି ଯୋଉଠି ବି ଦେଖିପାରିବା, ଟିଭିରେ ବି ଦେଖିପାରିବା, ଆସିବା କାହିଁକି ଆଉ?
ସେ ପରମ ବ୍ରହ୍ମ ପାଖକୁ ଆସିବାକୁ ସମସ୍ତଙ୍କୁ ଇଚ୍ଛା।
ନାଇଁ, ମୋର ଇଚ୍ଛା ହଉନି ତ।
ଆମକୁ ଦେଖିବାକୁ ଇଚ୍ଛା ହଉଛି କାଳିଆକୁ।
ଏ ଭାଇ, ଆପଣଙ୍କର କଣ ଦେଖିବାକୁ ଇଚ୍ଛା ହଉ ଜଗନ୍ନାଥ? ନାଇଁ, ଅଧେ କହିଲେଣି ହଁ, ଅଧେ କହିଲେଣି ନାଇଁ। କିଛି ମାନେ କଣ ପାଇଁ ଆପଣଙ୍କର କଣ ପାଇଁ ଇଚ୍ଛା ହେଲା?
ସିଏ ଆମର ମାତା ପିତା, ବନ୍ଧୁ, ଭାଇ, ସବୁ କିଛି।
ମାତା ପିତା ପରା ଜନ୍ମ ଦେଇଛନ୍ତି। ଘରେ ଆମର ମାତା ପିତା ଅଛନ୍ତି।
ପିତା ମାତା।
ଜଗତର ହେଲା ଆମର, ଆମେ କେମିତି ଅନୁଭବ କଲେ? ତାଙ୍କ ଅନୁଭୂତି କଣ ଅଛି କୁହ?
ଅନୁଭୂତି ସେଇ ଗୋଟେ ଜାଗା, ଯେତେବେଳେ ଆମ ମା ଭାଇ ସମସ୍ତେ ଆସିବାକୁ ଚାହୁଁଥିଲେ, ସେମାନେ ବାରମ୍ବାର କୌଣସି କାମ ଯୋଗୁଁ ଆସିପାରୁନଥିଲେ। ଆମେ ତାଙ୍କୁ ତାଚ୍ଛଲ୍ୟ କରିକିରି ପୁରୀ ଆପଣ ଯାଇ ପୁରୀ ଯିବି କହୁଥିଲେ, ପୁରୀ ଯିବି କହୁଥିଲେ, ପରେ ଯାଇପାରୁନଥିଲେ। ଆମେ ତାଚ୍ଛଲ୍ୟ କରି କହିଲୁ, ସେମାନେ ଆସିକିରି ପୁରୀ ପଳେଇଲେ। ସେମାନେ ଭଗବାନ ଡୋରି ଲଗେଇଲେ, ସେମାନେ ଆସି ପଳେଇଲେ, ମାତ୍ର ଆମେ ଆସି ପାରିଲୁନି ପୁରୀ ଆମେ।
ଆପଣ କେବେ ଆସିଥିଲେ ତା ଆଗରୁ?
ତା ଆଗରୁ ଆମେ ଭାଦ୍ର ମାସ ବଡ଼ ଏକାଦଶୀ ଦିନ ଆସିଥିଲୁ।
ଭାଦ୍ର ମାସ, ଏଇ ଗଲା ଭାଦ୍ର, 2023 ଭାଦ୍ରବରେ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆସିଥିଲି ଯେତେବେଳେ ଗୁଣ୍ଡିଚା ଘରେ ଯେତେବେଳେ ଥିଲେ ଠାକୁର, ସେତେବେଳେ ଆସିଥିଲେ। ହଁ, ଆଷାଢ଼ରେ ଆସିଥିଲି।
ନାଇଁ, ଏଇ ଗୋଟେ କଥା କୁହ, ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ଆମେ କଲେ, କଣ ଏମିତି ଘଟିଲା ଆମେ ମହାପ୍ରଭୁଙ୍କୁ ଛାଡି ରହିପାରୁନୁ?
ସେ ଗୋଟେ କଣ ଗୋଟେ ଆନ୍ତରିକ ଗୋଟେ ପରମବ୍ରହ୍ମ ଶକ୍ତି ଅଛି।
ଆମେ କେମିତି ଜାଣିବା ପରମବ୍ରହ୍ମ ଶକ୍ତି ଅଛି? ଆପଣ କଣ ପାଇଲେ ପରମବ୍ରହ୍ମ ଶକ୍ତି କହୁନାହାନ୍ତି?
କାଳିଆଙ୍କର ଚକା ଆଖିରେ କଣ ଅଛି ସେଇଟା କି
କଣ ଅଛି ତ ଆମେ ଜାଣିବାକୁ ସମସ୍ତେ ଚାହୁଁଛୁ। ଆପଣ କଣ ପାଇଛନ୍ତି ଚକା ଆଖିରୁ?
କି କହିପାରିବନି, ସେଇଟା ଦେଖିଲେ ହିଁ ବୁଝିପାରିବ ଯେ କଣ ଅଛି।
ସେ ତ ମୁଁ ବୁଝିପାରୁନି। ଭାଇ, କଣ ବୁଝିପାରୁଛ ଚକା ଆଖି ଦେଖିକି? କିଏ ବୁଝିପାରୁଛ? ଆମେ କାହିଁକି ଖାଲି ତ ଦେଖୁଛୁ ଦେଖୁଛୁ ଆଉ, ହଁ, ଖାଲି ଚକା ଆଖି ଦେଖୁଛୁ।
ଆଖିରେ ଆଖି ମିଶେଇଲେ ଯାହା ଯିଏ ଅନ୍ତର ଅନୁଭବ କରିବ।
ଅନ୍ତର ଅନୁଭବ, ଆପଣ କଣ ଅନୁଭବ କରିଛନ୍ତି ଅନ୍ତରରେ?
ସେଇଟା ଦେଖିଲେ ତ ଆଉ କିଛି କହିହବନି। ଯାଖି ସବୁରେ ଜଗନ୍ନାଥ ଦୟା କରୁଛନ୍ତି, ସବୁରେ ଜଗନ୍ନାଥ ଦୟା କରୁଛନ୍ତି।
ଗୋଟିଏ ଦୟା ତ, ଏତେ ଦୟା କରିଛନ୍ତି, ଗୋଟିଏ ଦୟା କହିବାକୁ ମନ ହଉନି। ଆରେ, ଗୋଟିଏ ତ ଦୟା କୁହ କଣ କରିଛନ୍ତି। ଆମେ ତାଙ୍କ ଲୁଣ ଖାଇଛେ, ତାଙ୍କ ଗୁଣ ଖାଇବାନି?
ସେଇଟା ମୋର ଗୋଟେ ସିଜେରିଆନ ଅପରେସନ ହେଇଥିଲା। ମୁଁ କହିଲି ଭଗବାନ, ସେ ଯେତେବେଳେ ମେଡ଼ିକାଲ ଗଲି, ମୁଁ କହିଲି ପ୍ରଭୁ, ଆସିଲି ଏତେ ଏଇ କଷ୍ଟରେ ଆସିଲି, ପ୍ରଭୁ ମୋତେ ଏଇଠି ପହଞ୍ଚିଲ, ତମେ ଏଇଠୁ ମୋତେ ଉଦ୍ଧାର କର। ସେଇଠୁ ଭଗବାନ ମୁଁ ସେ ଡାକ୍ତର କହିଲେ ତମେ 6 ମାସ ତମକୁ ଲାଗିବ ଭଲ ହେବା ପାଇଁ, ମାତ୍ର ମୋତେ ଜଗନ୍ନାଥ 3 ମାସ ମଧ୍ୟରେ ମୋତେ ସୁସ୍ଥ କରିଥିଲେ। ସେଇଟା ହିଁ ମୋର ବଡ଼ ଅନୁଭୂତି। ମୁଁ ଭଗବାନଙ୍କୁ ସେଇଟା ହିଁ ବହୁତ ସେଠି ଭାବିଲି ଯେ ମୁଁ ଭଗବାନ ଅଛନ୍ତି। ମୁଁ ଖାଲି ସେମାନେ ରୁମ୍ ବାଇ ରୁମ୍ ନେଲା ବେଳେ ମୁଁ ଖାଲି କାଳିଆ ମୋତେ ଏଇଠି ଆଣିଲ, ମୋତେ କେମିତି ସୁସ୍ଥ କର ହେ ପ୍ରଭୁ, ମୁଁ କେମିତି ହେବି ବୋଲି ଏମିତି କହି କହିକିରି ମୋର ଯେଉଁ 6 ମାସରେ ଭଲ କରିବାକୁ ଚାହିଁଥିଲେ, ସେଇଟା 3 ମାସରେ ଠାକୁର ମୋତେ ଭଲ କଲେ। ସେଇଠୁ ମୁଁ ଭଗବାନଙ୍କ ପ୍ରତି ମୋର ପୁରା ବିଶ୍ୱାସ ଆସିଲା। ମୋତେ ଲାଗିଲା ଯେ ଜଗନ୍ନାଥ ହିଁ ସବୁ କିଛି। ଏବେ ମୋ ମାଆଙ୍କର ଗୋଟେ ବର୍ଷ ହେଲା ଦେହ ଖରାପ ଅଛି, ଦେହ ଖରାପ ଗୋଟେ ବର୍ଷ ହେଲା ଦେହ ଖରାପ ଥିଲା। ତାଙ୍କେ ଚାଲି ବି ପାରୁନଥିଲେ, ମାନେ ସନ୍ଧ୍ୟା ହେଲେ ତାଙ୍କର ପେଟ କଟା। ଏବେ 2 ଦିନ ହେଲା ତାଙ୍କେ ଆସିଛନ୍ତି, ତାଙ୍କର ଟୋଟାଲ ତାଙ୍କର ପେଟ କଟା ନାହିଁ, କିଛି ନାହିଁ, ଦେହ ପୁରା ସୁସ୍ଥ ହେଇକି ଅଛି ପୁରା। ସେଇଟା ହିଁ ଅନୁଭୂତି, ସେଇଟା ହିଁ ଜଗନ୍ନାଥଙ୍କର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପୁରା ସକାଳୁ ପାହାନ୍ତିଆ 5ଟାରୁ ଯେ ମଙ୍ଗଳ ଆଳତୀ ରାତି ଯାଇ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ ସବୁବେଳେ।
କଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ସମସ୍ତେ ଜଗନ୍ନାଥଙ୍କୁ ଆଶ୍ରା କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଅନୁଗୁଳ ତାଳଚେରରୁ ଆସିଛି। ମୋ ନାଁ ହେଉଛି ପପୁ ପ୍ରଧାନ। ଆମ ଘର ହେଉଛି ବଡ଼ଜୋରଡ଼ା। ମୋର ଅନୁଭୂତି, ମୋର ଗୋଟେ ଭଉଣୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା। ମୁଁ କହିଲି ତୁ ଯଦି ଭଲ ମାର୍କ ରଖିବୁ ଆମେ ପୁରୀ ଯିବା। ସେ ଏଠୁ କହିଲା କେତେ ଭାଇ ମାର୍କ? ମୁଁ କହିଲି 98% ଯଦି ରଖିବୁ ବୋଲେ ଆମେ ଯିବା। ସେ 95% ରଖିଲା। ସେ ମୋତେ ତାର ଦିନ କହିଲା ନନା ଆମେ ପୁରୀ ଯିବା। ହଠାତ୍ ଆମେ ପୁରୀ ଆସିଲୁ।
ପୁରୀ ଆସିବା ଭିତରେ ମୁଁ ସବୁଦିନ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରେ। ମୁଁ ମୋ ମା ଦେହ ଖରାପ ତ ଟିକେ, ମୁଁ ସବୁଦିନ କହେ, ଭଗବାନ ମୋ ମା ଦେହ ଟିକେ ଭଲ ରଖ। ଏଥର ମୁଁ ଭୁଲିଗଲିନି ଯେ ଆଉ କହିପାରିଲିନି ବି। ଠାକୁର ଏତେ ଦୟା କରିନା ମୋ ମାକୁ ଏଠୁ ନଷ୍ଟ ହେଇଗଲେ। ମୋ ଜୀବନରେ ଏଇଠି ହେଲା ବହୁତ ଦୁଃଖର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ସବୁଦିନ ଦେଖେ।
କଣ ବାର୍ତ୍ତା ଦେବାକୁ ଚାହିଁବେ? କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ପ୍ରେମୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆମର ଯୋଉ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆସି ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ।
ମୁଁ ରଞ୍ଜିତ କୁମାର ସାହୁ, ପାରାଦୀପରୁ। ମୁଁ ପ୍ରଭୁଙ୍କ ଦୟାରୁ ପ୍ରତି ମାସରେ, ମୁଁ ପ୍ରତିବର୍ଷ ପ୍ରତି ମାସରେ ମୁଁ ଠାକୁରଙ୍କ ପାଖକୁ ଆସେ। ଗୋଟେ ମାସ ମୁଁ ଆସିନି, ସେଦିନ ଆସିକି 30 ତାରିଖ ହେଇଯାଇଛି। ସେଦିନ ମୁଁ ଜଷ୍ଟ ଠାକୁର ପୂଜା ସାରିକି ଆସିକି ଜଷ୍ଟ ବସିଛି ତ ମୋର ମନେ ପଡ଼ିଲା ଆଜି 30 ତାରିଖ ବୋଲି। ସେତିକି ମନ, ପ୍ରଭୁ ଏ ମାସରେ ମୋତେ କ'ଣ ତୋର ଡୋରି ଲାଗିଲାନି, ମୁଁ କ'ଣ ଏଥର ଏ ମାସରେ ଯାଇପାରିବିନି? ଏତିକି କହିକି ତ ବସିଛି, ମୋର ଗୋଟେ ସାଙ୍ଗ ମାନେ ନିଜ ଗାଡ଼ି ଆଣିକି ଆସି ମୋ ଘର ପାଖରେ ହର୍ନ ମାରୁଛି, ତାର ପୁରୀ ଯିବୁ ଯଦି ଆସ। ମୁଁ ଆସିଲି ଆରାମ, ମାନେ ଏତେ ସୁବିଧାରେ ଆସିଲି, ମନ୍ଦିର ପୁରା ଫାଙ୍କା, ଏତେ ସୁବିଧାରେ ଦର୍ଶନ କଲି ଠାକୁରଙ୍କର। ମୁଁ ପ୍ରଭୁଙ୍କର ମହିମା ସେଇଦିନ ଜାଣିଛି, ଏତେ ମହିମା, ତାଙ୍କୁ ଥରେ ଖୋଲା ହୃଦୟରେ ଥରେ ଡାକିଦବ, ସିଏ ତୁମକୁ ନିଜ ପାଖକୁ ଡାକି ଆଣିବ, ତମକୁ ଆସିବାକୁ ପଡ଼ିବନି, ତୁମକୁ ସିଏ ନିଜେ ଆଣିଦବ, ସିଏ ତମକୁ କୋଉ ବାଟରେ ଆଣିକି ତମକୁ ପହଞ୍ଚେଇ ଦବ।
ବାସ୍ତବରେ ଖୋଲା ହୃଦୟରେ ଯଦି ଆପଣ ଭାବିବେ ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ମହାପ୍ରଭୁ କେମିତି ନେଇ ଆସିବେ, ଏକଥା ତ ଠିକ। ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ବ୍ୟଗ୍ର କାହିଁକି?
ପ୍ରଭୁଙ୍କର ମହିମା ବହୁତ, ପ୍ରଭୁଙ୍କର ମହିମା।
କଣ ମହିମା ଆପଣ ପାଇଛନ୍ତି?
ପ୍ରଭୁଙ୍କର ମହିମା ତ ପ୍ରଭୁ ଆଜି ଯଦି ମୁଁ ଚାଲୁଛି, ଆଜି ଯଦି ମୁଁ ଖାଉଛି, ସେ ତ ପ୍ରଭୁଙ୍କର ମହିମା। ମୁଁ ତାଙ୍କର ମହିମା ତ ସବୁ ଆଜି
କଣ ହେଇଥିଲା ଆପଣ ଚାଲୁଛନ୍ତି, ଖାଉଛନ୍ତି, ପ୍ରଭୁଙ୍କ ମହିମା କଣ ଏମିତି ହେଇଥିଲା? କିଛି ଘଟଣା ଘଟିଲା କି?
ସେମିତି କିଛି ଥରେ ମୋର ଦେହ ଖରାପ ହେଇଥିଲା, ସେ ମାସରେ ମୁଁ ବି ଆସିନି ପ୍ରଭୁଙ୍କ କତିକି। ଖାଲି ମୁଁ ପ୍ରଭୁଙ୍କୁ ଡାକିକି ମେଡ଼ିକାଲ ଆସିଥିଲି। ତାପରେ ଆସିକି ତାପରେ ଗଲା ପରେ ମୁଁ ମାନେ ଭାବୁଥିଲି ଯାହା ଡକ୍ଟର ମୋତେ କହୁଥିଲା, କିନ୍ତୁ ରିପୋର୍ଟରେ ସବୁ ସେୟା ବାହାରିଲାନି। ସେସବୁ ପ୍ରଭୁଙ୍କର ମହିମା ସବୁ। ଆଉ କ'ଣ, ଏମିତି ମୋର ଗୋଟେ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଯାହାଦ୍ୱାରା କି ମାନେ ଅଧିକା ବଢ଼ି ଯାଇଥିଲା ୟୁରିନ୍ ଇନଫେକ୍ସନ୍। ତାପରେ ଠାକୁରଙ୍କର ମହିମା, ଡକ୍ଟର କହିଲା ଅଧିକା ହେଇଯାଇଛି, ହେଇ ସେ ହେଇଛି, କିନ୍ତୁ ଠାକୁରଙ୍କୁ ଡାକି ଟେଷ୍ଟ କରିବା ପାଇଁ ଗଲି, କିନ୍ତୁ ଯାହା ଡକ୍ଟର କହିଲା, ଆଗ ଡକ୍ଟର କହିଲା କି ଏମିତି ବି ଆମେ ଭାବିନଥିଲୁ ଏତେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ ବୋଲି। ମେଡ଼ିସିନ ଖାଇ ବହୁତ ଶୀଘ୍ର ବି ଠାକୁରଙ୍କ ଦୟାରୁ ସୁସ୍ଥ ହେଲି। ଆଉ ଏବେ ବି ଠାକୁରଙ୍କ ମହିମା ଯୋଗୁଁ ମୋର ଆତ୍ମା ବଢ଼ିବା ନାହିଁ। ପ୍ରଭୁ, ମୁଁ ତୋ ବଡ଼ ଦୋଳରେ ଠିଆ ଏତେ ଗୁଡ଼ା କରିପାରିବିନି, ଆଜି ବି ମୁଁ ପ୍ରତି ମାସରେ ଠାକୁର ତୋ ଦୟାରୁ ଆସିପାରୁଛି।
କଣ କରୁଛ?
ମୁଁ ମୋର ବିଜନେସ୍ ଅଛି ଆଉ ସର୍ଭିସ୍ ବି କରିଛି ପୋର୍ଟରେ, ପାରାଦ୍ୱୀପରେ।
ହଁ ଭାଇ, କେତେବେଳେ ଗଲେ ଆମକୁ ଟିକେ ବୁଲେଇ ଦବ।
ଏଇଟା ଜରୁରୀ ଭାଇ, କିଏ କେଉଁ ପଚାରିବାର, ଏଇଟା ପଚାରିବାର ଅଛି ଆପଣଙ୍କୁ।
ଏ ଭାଇଙ୍କି ଚିହ୍ନି ତ, କିଏ ଗଲେ ତାଙ୍କୁ କହିଦେବେ, କହେ ଆପଣ ଅନୁଭୂତି କହୁଥିଲେ, ଆମେ ଆପଣଙ୍କୁ ଦେଖିଛୁ, ଆମକୁ ଟିକେ ବୋଟରେ ବୁଲେଇ ଦିଅ। ହେଲା, ଏ ଭାଇ ଆମର ପାରାଦୀପ ଗଲେ। ଆଚ୍ଛା ହଉ, ଘର କଣ ସେଇ ପାରାଦୀପ ପାଖରେ?
ପାରାଦୀପରେ, ଲକପଡ଼ାରେ ଆଜ୍ଞା, ଲକପଡ଼ା, ଲକପଡ଼ା।
ଲକପଡ଼ା, ଆଚ୍ଛା, ପାଖରେ ଆଉ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦବ?
ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ, ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ, ଆଉ ପ୍ରଭୁଙ୍କୁ କିଛି ଗୁହାରି କରିବାକୁ ପଡ଼ିବନି, ତମ ଦୁଃଖ ସିଏ ଜାଣିଛି। ଖାଲି ତୁମେ ଡାକିଲେ ସିଏ ତା ତମ ଦୁଃଖ ସିଏ ସବୁ ସମ୍ଭାରି ଦବ। ଏଥିରେ କହିବାର ତାତ୍ପର୍ଯ୍ୟ କିଛି ବି ନାହିଁ। ଆଉ କ'ଣ କହିବି? ଜୟ ଜଗନ୍ନାଥ ପ୍ରଭୁ।
ଭଲ କଥା ଟିକେ କହିଲେ ଭାଇ ଆମର। ପ୍ରଭୁଙ୍କୁ ଗୁହାରି କରିବା ଦରକାର ନାହିଁ, ସେ ସବୁ ଜାଣନ୍ତି, ଖାଲି ଟିକେ ଖୋଲା ହୃଦୟରେ ଡାକିଦିଅ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ। ଆଉ ଜୟ ଜଗନ୍ନାଥ ମୋର ବହୁତ ଧନ୍ୟବାଦ, ସିଏ ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସବୁଦିନ କରାଉଛି। ଏଇଟା ପ୍ରଭୁ ତାଙ୍କୁ, ଜୟ ଜଗନ୍ନାଥ ମାଲିକଙ୍କୁ ଆଉ ତାଙ୍କର କର୍ମଚାରୀଙ୍କୁ ବହୁତ ଉତ୍ତରା ଉତ୍ତରି ଉନ୍ନତି କରନ୍ତୁ ଆଉ ତାଙ୍କର କିଛି ଦୁଃଖ କିଛି ନ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଶ୍ରୀଧର ବେହେରା, ଜାରେକା କାଏମାରୁ ଆସିଛି। ମୁଁ ମାସେ ତଳେ ଆସିଥିଲି, ଫେର ଆଜି ବି ପ୍ରଭୁ ମାନେ ଏମିତି ଆଉ କାଲି ରାତିରେ ନିଦ ହେଲାନି।
ଅନୁଭୂତି କୁହ।
ତାପରେ ମୁଁ 2020 ମସିହାରେ ଆସିଥିଲି। ସେଠି ସବୁ ଭୋଗରାଗ କିଣିକି ଆଣିକି ଘରକୁ ଯିବା ପାଇଁ ବାହାରିଲି। ଷ୍ଟେସନ ପାଖକୁ ଗଲାବେଳକୁ ଟ୍ରେନ୍ଟି ଆଉ ନାହିଁ, ସେ ଟ୍ରେନ୍ଟି। ତାପରେ ପଇସା ମୋର ଯେତିକି ଥାଏ, ସେ ଟ୍ରେନ୍ଟି ନଥିଲା, ବହୁତ କମ୍ ପଇସା ଥିଲା। ତାପରେ ପୋଲିସ ବାଲା ଲାଇନରେ ଛାଡ଼ିବାକୁ କହିଲେ ଚାଲ ଚାଲ। ମୁଁ ହେଉଛି ଗଲି, କିନ୍ତୁ କାଉଣ୍ଟର ପାଖରେ ଆଉ ମୋର ପଇସା ନାହିଁ।
ପଇସା ନଥିବା ହେତୁ ପୋଲିସ ବାଲା କହିଲେ ଆଉ ସାଇଡ଼୍ ହେଇଯାଅ। ମୁଁ ସାଇଡ଼୍ ହେଇକିରି ବସି ପଡ଼ିଲି 10 ମିନିଟ୍ ଖଣ୍ଡେ। ମୁଁ କହିଲି, ହେ ପ୍ରଭୁ, କେମିତି ମୁଁ ଘରକୁ ଯିବି? ମୋ ପାଖରେ ପଇସା ତ ଏତେ ନାହିଁ, ଫେରେ ଯେଉଁଠିକି ଯାଇକି ପଇସା ଆଣିବାକୁ ପଡ଼ିବ। ତାପରେ 10 ମିନିଟ୍ ଖଣ୍ଡେ ବସିଲା ପରେ ପୋଲିସ ବାଲା କ'ଣ କଲେ ନା, ମୋ ପାଇଁ ଗୋଟେ ଟିକେଟ୍ ଆଣିକିରି ଦେଲେ। ଟିକେଟ୍ ଆଣିକି ଦେଲେ ଯେତେବେଳେ ମୁଁ କହିଲି, ଆଜ୍ଞା, ମୁଁ ତ କହିନଥିଲି ଆପଣଙ୍କୁ, ଟିକେଟ୍ ଆପଣ କେମିତି ଦେଲେ? ନା, ତୁମେ ଟିକେଟ୍ ପାଇଁ ଫେରି ଆଇଲ, ପଇସା ତୁମର ସର୍ଟେଜ୍ ଅଛି, ମୁଁ ଦେଉଛି, ନିଅ, କିଛି ଅସୁବିଧା ନାହିଁ। ମୁଁ କହିଲି, ଆଜ୍ଞା, ମୋ ପାଖରେ ତ ପଇସା ନାହିଁ, ଆଉ ପଇସା ପଠେଇଦେବି, ଆପଣ ଫୋନ୍ ନମ୍ବର ଦିଅନ୍ତୁ। କହିଲେ, କିଛି ନାହିଁ, ରଖନ୍ତୁ ନା। ତାପରେ ମୁଁ କହିଲି, ଆଜ୍ଞା, ପ୍ରସାଦ ଟିକେ ନିଅନ୍ତୁ। ସେ ହଉ କହିଲେ, ପଇସା ନିଅନ୍ତୁ। ମୋର ବାକି ପଇସା ଯେତିକି ଥିଲା ସେ ଆଉ ବି ନେଲେନି, ପଇସା ମୋତେ ଫେରେଇ ଦେଲେ।
ଯାହା ହଉ, ମହାପ୍ରଭୁ ଟିକେଟର ବ୍ୟବସ୍ଥା ବି କରିଦେଲେ ତାଙ୍କ ଦର୍ଶନ କରିବାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ। ଅଭିରାମ ନାୟକ, କଟକରୁ ଆସିଛି।
କଟକ କୋଉ ଜାଗା?
ଗୋପାଳପୁର ସିକରୁଆ।
ବାବା, ଗୋପାଳପୁର ସିକରୁଆ। କଣ ଅନୁଭୂତି ରହିଛି?
ଅନୁଭୂତି ତ ଠାକୁରଙ୍କର ବିଶେଷ କିଛି ରହିନି ଆଜି।
ରହିନି? ନାଇଁ, ଅନୁଭୂତି ବିଶେଷ କିଛି ରହିନି। ଆରେ କଣ ସାଙ୍ଗେ ସାଙ୍ଗେ ଜୋରକା ଝଟକା ଧୀରେ ସେ ଲଗା ଅଛି। କଣ ଅନୁଭୂତି ଅଛି କହିଲ?
ଆଜି ସକାଳ ଅନୁଭୂତି ଥିଲା, ପ୍ରଭୁ ଡୋରି ଲାଗିଥିଲା ନ ଲାଗିଥିଲା ମୁଁ କହିପାରିବି ନାହିଁ, ଆସିବାର ନଥିଲା। ସାଙ୍ଗ 2 ଜଣ ଆସିଛନ୍ତି, ତାଙ୍କ ଦେହ ବାସ ଭଲ ନଥିଲା, ସେ କହୁଥିଲେ ଆସିବାର ନଥିଲା। ଆଉ ସକାଳୁ ପୁଣି ମନେ ହେଲା ନାଇଁ, ମୁଡ୍ ଚେଞ୍ଜ ହେଇଗଲା।
ତମେ ସବୁ ସାଙ୍ଗ ଜାଗା ଏଇ ଗୋଟିଏ କଥା କହିବ, କାହିଁକିନା ଏଇଠି ତିନିଟା ସାଙ୍ଗ ଏଇଆ କହିଗଲେଣି। କାହାରି ଡୋରି ଲାଗିନଥିଲା, ସବୁ କାହା ଡୋରି ଲାଗିଲା ଆସିଲେ କେମିତି? ଛାଡ଼, କଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ତମେ କାଉଳା ଥିଲ କୁହ?
ଜଗନ୍ନାଥଙ୍କ ଦର୍ଶନ ତ ଟିକେ ପାଇବା ପାଇଁ। କେତେ
କଣ ମିଳିଛି ତମକୁ ଜଗନ୍ନାଥଙ୍କଠୁ ଯୋଉଟା କି ତମେ ଦର୍ଶନ ପାଇଁ ଏକଦମ ବ୍ୟାକୁଳ ହଉଛ?
ପ୍ରଭୁ ତ ଦେଇଛନ୍ତି ବେଶୀ।
ଦେଇଛନ୍ତି ତ?
ସବୁ ଦେଇଛନ୍ତି।
କଣ ଦେଇଛନ୍ତି ଗୋଟେ କହିଲ?
ବାପା ମାଙ୍କୁ ତ ଏତିକି ଦେଇଛନ୍ତି, ଆଉ କିଛି ଦରକାର ନଥିଲା।
ବାପା ମାଙ୍କୁ?
ବାପା ମା ଦେଇଛନ୍ତି, ଭଲ ବାପା ମା।
ଭଲ ବାପା ମା। ଆଇଛ, ବାପା ମା କେବେ ଖରାପ ହୁଅନ୍ତି?
ନାଇଁ, କିଛି ନାହିଁ।
ଆଉ ତାହେଲେ ବାପା ମା ତ କେବେ ଖରାପ ହୁଅନ୍ତିନି, ବରଂ ଆମେ ଖରାପ ହୁଏ। ତମେ ଭଲ ନା ଖରାପ?
ମୁଁ ମୋ ହିସାବରେ ତ ମୁଁ ଭଲ ଅଛି ପ୍ରଭୁଙ୍କ।
ମୁଁ ଗୋଟିଏ ଭଲ ପିଲା। ହସ୍ତାକ୍ଷର ଲେଖୁଥିଲ ବୋଧେ ପିଲାବେଳେ। କଣ କରୁଛ?
+3 ଫାର୍ଷ୍ଟ ଇୟର ଚାଲିଛି।
+3 ଫାର୍ଷ୍ଟ ଇୟର, ବଢିଆ ପିଲା। ଆଉ ହସ୍ତାକ୍ଷର ଲେଖୁଥିଲ ପିଲାବେଳେ ନା, ମୁଁ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଲେଖା ହଉନଥିଲା ପିଲାବେଳେ?
ଲେଖା ହଉଥିଲା, ଲେଖା ଲେଖା।
ଆମ ବେଳକୁ ତ ଥିଲା, ହସ୍ତାକ୍ଷର ଆମ ବେଳକୁ ଲେଖା ହଉଥିଲା। କମ ଖାତା ଉଡଉଥିଲୁ ଆମେ ହସ୍ତାକ୍ଷର ଲେଖି ଲେଖିକିରି। ତମ ବେଳକୁ ଅଳ୍ପ ଥିଲା ବୋଧେ ନା? ନାଇଁ, ହସ୍ତାକ୍ଷର ଥିଲା।
ଥିଲା।
ହଉ, ଆଉ କଣ ଅନୁଭବ କରିଛ କୁହ?
ଅନୁଭବ ଆପଣଙ୍କ କଥା ମୁଁ କହିବି, ଆପଣଙ୍କର ଯୋଉ ସେ ବାଇଟ୍ ଅଛି, ଆପଣ ଯେମିତି ମାନେ କୁହନ୍ତି କଥାଟା ଶୈଳୀଟା ମନରେ ରହିଯାଏ। ଆପଣଙ୍କ ପାଇଁ ମୁଁ କେବଳ ଜଗନ୍ନାଥ ଟିଭି ଦେଖେ, ମୁଁ ଦେଖେ, କିନ୍ତୁ ଆପଣଙ୍କ ବାଇଟ୍ଟା ମୋତେ ବହୁତ ପସନ୍ଦ ଲାଗେ। ଆପଣଙ୍କର ଯୋଉ ସେ କଥା କହିବାର ଶୈଳୀ, ଯୋଉଟା ମନ ନଥିବ ସେଇଟା ଠାକୁରଙ୍କର ପ୍ରାୟ ରହିଯାଏ। ମୁଁ ଆପଣଙ୍କୁ କହିବି, ବହୁତ ଭଲ ଲାଗେ ଆପଣଙ୍କ ବାଇକ୍ଟା।
ଭାଇ, ଠିକ କଥା ହେଲା, କଥା ନାହିଁ, ଧନ୍ୟବାଦ। କିନ୍ତୁ ତମେ ଅନୁଭୂତି, ତମେ +3 ପଢିବା ଭିତରେ ଏବେ କଣ କରୁଛ, ପଢୁଛ?
ପଢିଛେ, ପଢେ।
ଆଚ୍ଛା, ଏଇ ପାଠ ପଢା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ, କେବେ ଶୁଣିଛନ୍ତି?
ମୁଁ ଏଇ ସରସ୍ୱତୀ ପୂଜା ଦିନ ଆସିଥିଲି, ଦର୍ଶନ କରିକି ଯାଇଛି।
ସରସ୍ୱତୀ ପୂଜା ତ ସରସ୍ୱତୀଙ୍କୁ ପୂଜା କରିବା ତ ସେଠି, ଆଙ୍କ ପାଖକୁ କାହିଁ ଆସୁଥିଲ?
ନାଇଁ, ଅଯୋଧ୍ୟା ଯାଇଥିଲି, ଅଯୋଧ୍ୟାରୁ ଡାଇରେକ୍ଟ ଆସିଲି ଭାରି। ପୁରୀ ଟ୍ରେନ୍ ଥିଲା ତ ପୁରୀ ଟ୍ରେନ୍।
ସରସ୍ୱତୀ ପୂଜାରେ ଅଯୋଧ୍ୟା?
ନାଇଁ, ତା ଆଗରୁ ଯାଇଥିଲି 4 ଦିନ ତଳେ। ଡାଇରେକ୍ଟ ପୁରୀ ଟ୍ରେନ୍ ଥିଲା, ସଂକ୍ରାନ୍ତି ତା ପୂର୍ବ ଥିଲା, ତ ସେଇଥିରେ ଆଇଲି ଭାରି। ତା ପରଦିନ ଦର୍ଶନ ଅଛି ଠାକୁରଙ୍କର, ଭଲ ଦର୍ଶନ ତ ଆଇଲି ଭାରି। ଭଲ ଦିନଟା ଥିଲା ତ ଆଇଲି ଭାରି ଦର୍ଶନ କରିବା ସରସ୍ୱତୀ।
ଆଚ୍ଛା, ଏଇ ପାଠ ପଢା ବେଳେ କେବେ କେମିତି ମହାପ୍ରଭୁଙ୍କୁ ଡାକିନ ପାଠ ପଢାରେ?
ଆଜ୍ଞା, ତ ସବୁବେଳେ ତ ମହାପ୍ରଭୁଙ୍କୁ ସକାଳୁ ଉଠିଲେ ଜୟ।
ମାନେ ଏମିତି କୋଉ ସବଜେକ୍ଟଟା ଟିକେ ଦୁର୍ବଳ ଥିବ, ମହାପ୍ରଭୁଙ୍କୁ ଡାକିନ?
ହଁ, ଡକା ହେଇଛି।
ଡାକିଛ?
ଆଜ୍ଞା।
କେବେ ଡାକିଥିଲ କହିଲ ଟିକେ?
ସେଇ ଏକ୍ଜାମ ବେଳେ ଟିକେ ଡାକିଥିଲି ପ୍ରଭୁ ଟିକେ। ଏକ୍ଜାମ ଥିଲା, +3 ଏକ୍ଜାମ ଥିଲା, ଡାକିଥିଲି ପ୍ରଭୁଙ୍କୁ। ଆଜ୍ଞା।
କୋଉ ସବଜେକ୍ଟ ଉପରେ?
ମୋର ଆର୍ଟସ ଚାଲିଛି।
ଆର୍ଟସରେ?
ଆଜ୍ଞା।
କଣ ଡାକିଲ, କଣ ପଢିନଥିଲ ନା କଣ କହୁନ ଟିକେ ସେ କଥା।
ପ୍ରଭୁଙ୍କୁ ନାଇଁ, ମୋର ତ ପରୀକ୍ଷା ଥିଲା, ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଆଉ କେମିତି କଣ କରିଦିଅନ୍ତୁ ଟିକେ ନାକୁ, ତ ବେଶୀ ପଢା ହେଇନଥିଲା, ଟିକେ ନାକୁ ପ୍ରଭୁ ଟିକେ ଏମିତି ସାହାଯ୍ୟ କରିଦିଅନ୍ତୁ, ଆଉ ପ୍ରଭୁଙ୍କୁ ଏତିକି ଖାଲି କଥା କହିଥିଲି ଆଉ।
ତାହେଲେ ଏଇ ଯୋଉ ବେଶୀ ପଢା ହେଇନଥିଲା, ପ୍ରଭୁଙ୍କୁ ଡାକିଲ, ଯୋଉ ସବଜେକ୍ଟ ମନେ ପଡିନଥିଲା ମନେ ପଡିଗଲା?
ନାଇଁ, ମନ ତ ଯେତେ ଯାହେଲେ ହେଇଗଲା, ଆଉ ଟିକେ କେମିତି କଣ ହେଇଛି ହେଇଗଲା।
କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତାବାସ ଦେବି ପ୍ରଭୁଙ୍କୁ, ପ୍ରଭୁ ଅଛନ୍ତି, ଆଉ କିଛି ମୁଁ କହିବି ନାହିଁ, ବେଶୀ କିଛି କହିପାରୁନାହିଁ। ଜୟ
କହିପାରୁନା? ତ ଗୋଟେ ଗ୍ରାଜୁଏଟ ପିଲାଟା କହୁଛି କହିପାରିବିନି, ଇଏ ଗୋଟେ କଥା? ତମେ ହିଁ କହିବ, ପୁଣି ଆର୍ଟସ ରଖିଛ, ତାପରେ ବିଏଡ କରିବ ଟି?
ଆଜ୍ଞା।
ହଁ?
ଆଜ୍ଞା।
କରିବ ନା କରିବନି?
ଆଜ୍ଞା, କରିବା।
ବିଏଡ କରିବେ କହୁଛନ୍ତି, ଆଉ କହିପାରିବନି, ପିଲାଙ୍କୁ କେମିତି ପଢେଇବ?
ଦେଖିବା କଣ କରିବା।
ସେତେବେଳକୁ ଦେଖିବା, ପ୍ରଭୁ ଯାହା କହିବେ। ଆଚ୍ଛା ହଉ, କଣ ବାର୍ତ୍ତା ଦବ କିଛି? ସାଙ୍ଗମାନେ ଅଛନ୍ତି, ଅନ୍ୟମାନେ ଯିଏ ଯାଉ, କଣ କହିବ ତମେ?
ନାହିଁ, ବେଶୀ କିଛି କହିବି।
ବେଶୀ କହିବିନି, ଆଉ ଟିକେ ଲାଜି ଲାଜି ହଉଛନ୍ତି, ଆଉ ଚଳିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ବହୁତ, ସବୁଦିନ ଦେଖା ହୁଏ, ସବୁଦିନ ସକାଳୁ ଅନ୍ ହୁଏ, ଲାଗିଥିବ, ତାପରେ ସନ୍ଧ୍ୟାବେଳେ ବି ଠାକୁରଙ୍କର ଯେତେବେଳେ ପତିତପାବନ ଯେତେବେଳେ ଦର୍ଶନ ହୁଏ, ତାପରେ ପତାକା ଲାଗି ଯେତେବେଳେ ଦର୍ଶନ ସେ ପତାକା ଲାଗି ହୁଏ, ସେତିକିବେଳେ ମୁଁ ଦେଖେ ସବୁବେଳେ।
ତମେ ତ ବାର୍ତ୍ତା କିଛି ଦେଲନି, ତମ ପାଇଁ ମୁଁ ବାର୍ତ୍ତା ଦେଇ ଦଉଛି। ହଁ, ଶୁଣ, ଭାଇଙ୍କ କହିବା କଥା, ମନ ଦେଇ ପାଠ ପଢ, କାରଣ ପାଠ ନ ପଢିଲେ ଭଗବାନଙ୍କ ପାଖେ ଗିଡ଼ିଗିଡ଼େଇବାକୁ ପଡିବ। ହଁ, ପାଠ ପଢିକି ଖାଲି ମହାପ୍ରଭୁଙ୍କୁ ଟିକେ ମନେ ପକେଇ ଦେଇ ମୁଣ୍ଡିଆ ଟିକେ ମାରିଦେଇ ଗଲେ ସିଏ ଆପେ ଆପେ ସବୁ ମନେ ପକେଇଦେବେ।
ନିହାତି ଭାବେ, ନିହାତି ଭାବେ।
ହଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର କଥା। ଯେଉଁମାନଙ୍କର ପରୀକ୍ଷା, ଆପଣମାନେ ପରୀକ୍ଷା ଦଉଛନ୍ତି ପିଲାମାନେ, ବାରମ୍ବାର ବି କୁହାହଉଛି, ପରୀକ୍ଷା ସରିବା ପର୍ଯ୍ୟନ୍ତ ମଧ୍ୟ ସେଇ କଥା ଆମେ କହିବାକୁ ବାଧ୍ୟ ହବୁ। ପାଠ ପଢ, ଯୋଉ ସବଜେକ୍ଟ ଆଗକୁ ଆସୁଛି ଦିନ ରାତି ଏକ କରିଦିଅ, ମୋଟେ ସେ ସମୟକୁ ହାତ ଛଡ଼ା କର ନାହିଁ। ଆଉ ପରୀକ୍ଷା ଦେଲା ବେଳକୁ କ'ଣ କରିବ ସେ କଥା ମାଙ୍କ ଅନୁଭୂତି ପରେ ଆମେ କଥା ହେବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମନୋରମା ସାମଲ, ସାଲେପୁର ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତରୁ ଆସିଛି।
ସାଲେପୁର କ୍ଷୀରିମୋହନ ପ୍ରସିଦ୍ଧ, ପୁଣି ସେପଟେ ରସଗୋଲା ପ୍ରସିଦ୍ଧ, ପୁଣି ଇଏ ଆସିଛନ୍ତି ଗୋପୀନାଥପୁର। ନାଁଟି? ମାଧବାନନ୍ଦ।
ମାଧବାନନ୍ଦ ପାଖରୁ ଆସିଛୁ।
ମାଧବାନନ୍ଦ।
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି, ମୁଁ ଆସିଥିଲି 3 ମାସ ତଳେ ଏଠିକି ଆସିଥିଲି। ମହାପ୍ରଭୁଙ୍କୁ କହିକି ଯାଇଥିଲି, ପ୍ରଭୁ ମୁଁ ଟିକେ ପ୍ରତି ମାସରେ ଆପଣଙ୍କ କତିକି ଆସନ୍ତିନି। ପ୍ରଭୁ ମୋତେ 3 ମାସ ହେଲାଣି ମାସକୁ ମାସ ଏଠିକି ନେଇକି ଆସୁଛନ୍ତି ଆଉ ତାଙ୍କ ସେବା ଦର୍ଶନ ସବୁ ଦେଖାଉଛନ୍ତି। ଆର ମାସରେ ଆସିଥିଲି, ମୋର ସୁନା ଚୁଡ଼ି ହଜିଗଲା, ମନ୍ଦିର ଭିତରେ ହଜିଗଲା। ମୁଁ ଇଚ୍ଛା କରିଥିଲି ଯେ ପ୍ରଭୁଙ୍କର ଟିକେ ବସିକି ଟିକେ ତାଙ୍କ ସେବାଟା ଯେଉଁ ହେଉଛି, ଠାକୁର ଯେଉଁ ସଜ ହେଉଛନ୍ତି, ମୁଁ ବସିକି ଟିକେ ଦେଖନ୍ତି। ଯେତେବେଳେ ହଜିଗଲା, ମୁଁ ଯାଇକି ଆମର ପୋଲିସ ଭାଇଙ୍କି କହିଲି ଯେ ମୋର ହଜିଯାଇଛି ଚୁଡ଼ିଟା, ମୁଁ ଯିବି ଭିତରକୁ ଖୋଜିବା ପାଇଁ। ମୋତେ ସେମାନେ କହିଲେ, ହଉ ଚାଲନ୍ତୁ, ଭିତରେ ବସନ୍ତୁ, ଆମର ଯେତେବେଳେ ପହଡ଼ ପଡ଼ିଯିବ ଆମେ ଫାଙ୍କାରେ ଖୋଜିବା। ମୋତେ ରତ୍ନ ସିଂହାସନ ପାଖାପାଖି ନେଇକି ମୋତେ ବସେଇଲେ ଆଉ ମୁଁ ପୁରା ପୁରା ସେବା, ତାଙ୍କର ଗାଧୁଆ, ତାଙ୍କର ସଜବାଜ ସବୁ ପୁରା ବସିକି ଦେଖିଲି। ଆଉ ମୁଁ ମୋ ସୁନା ଚୁଡ଼ି ଆଉ ଖୋଜି ନଥିଲି, ମୁଁ ତାଙ୍କୁ ହିଁ ସେଇଠି ବସିକି ପୁରା ସବୁ ସେବା ଦେଖିଲି। ତାପରେ ଏଇ ଯୋଉ ଆସିଲି ଏଇ ଏବେ ସୁନା ଚୁଡ଼ି ଖୋଜିଲିନି କି ମୁଁ ଆଉ।
ସୁନା ଚୁଡ଼ି ମିଳିଲାନି ନା? ସୁନା ଚୁଡ଼ି ହଜିଗଲେ ଯାଉ, ମୁଁ ତ କାଳିଆ ସୁନାକୁ ପାଇଲି, ଆଉ ଇଏ ସୁନା କଣ ହବ?
କଣ ହବ? ହଁ, ସିଏ ହଜିଲେ ହଜିଯାଉ, ମୁଁ ଆଉ ତାଙ୍କୁ ଆଉ ଦେଖିକି ପୁରା ଆଉ କୋହ ମୁଁ ସମ୍ଭାଳି ପାରିଲିନି। ମାନେ ଇଚ୍ଛା ଯାହା କଲି ସେଇ ଇଚ୍ଛା ମୋର ହିଁ ପୂର୍ଣ୍ଣ ହେଲା।
ସୁନା ଚୁଡ଼ି ହଜିଗଲା, ମନରେ ଦୁଃଖ ନାହିଁ?
ନାଇଁ, ମନରେ କେବେ ଦୁଃଖ ନାହିଁ, ମନରେ ଦୁଃଖ ଜମା ନଥିଲା। ମୁଁ ଦେଖିକି ପୁରା ଖୁସି ହେଇଗଲି, ତାଙ୍କ ସେବା ଦେଖି ଖୁସି ହେଇଗଲି।
ଭାଇମାନେ ଶୁଣୁଛ ତ, କୌଣସି ପାର୍ଥିବ ଜିନିଷ ହଜିଗଲେ ଏତେ ଦୁଃଖ କରନ୍ତୁନି, ଆଉ ମିଳିଗଲେ ବି ଏତେ ଖୁସି ହୁଅନ୍ତୁନି। ତେଣୁ ମା ସେଇଆ କଲେ, କାଳିଆ ସୁନାକୁ ପାଇଗଲେ, ତାଙ୍କ ଇଚ୍ଛା ଥିଲା ମୁଁ ପାଖକୁ ଯିବି। ମହାପ୍ରଭୁ ପରୀକ୍ଷା କରୁଥିଲେ ସୁନା ଚୁଡ଼ି ହଜେଇ, ଆଉ ହଜିଗଲା ହଜିଗଲା, ଆଉ ହବ। କିନ୍ତୁ ଆଉ ଯେତେ ଯାନିଯାତ୍ରାକୁ ଆସୁଛନ୍ତି ବା କୌଣସି ଭିଡ଼ ଭାଡ଼ିକି ଆଉ ସୁନା ରୂପା ଅଳଙ୍କାର ମଣ୍ଡି ହେଇକି ଆସୁଛନ୍ତି?
ନାଇଁ, ଆଜି ଆସିନି।
ଗୋଟେ ଶିକ୍ଷା ମିଳିଲା ନା ନାଇଁ? ତାହେଲେ ସେଦିନ ମହାପ୍ରଭୁଙ୍କ ଦର୍ଶନ ଆପଣ ଭଲ ଭାବରେ କଲେ, ତାପରେ ଫେରିଲେ କେବେ?
ପୁଣି ଆସିଛି, ଏଇ ମାସରେ ଆସିଛି। ମୋର ଜନ୍ମଦିନ, ଏବେ ଜନ୍ମଦିନ, କିନ୍ତୁ କେବେ ଜନ୍ମଦିନ ମୁଁ ଜାଣିନି। ମହାପ୍ରଭୁଙ୍କୁ ଜଣେଇଲି ଯେ ପ୍ରଭୁ ମୋର ଏଇ ମାସରେ ଜନ୍ମଦିନ, ଆପଣ ଯୋଉ ଦିନ ମୋତେ ସେଠିକି ନେଇକି ଯିବେ ମୁଁ ଜାଣିବି ମୋର ସେହି ଦିନ ହିଁ ଜନ୍ମଦିନ। ଏମିତି କାଲି ଆଣିଛନ୍ତି ଏଠିକି, କାଲି ମୁଁ ଜାଣିଲି ମୋର କାଲି ଜନ୍ମଦିନ। ଆଉ ତାଙ୍କର ଗଜ
କେବେର ଘଟଣା ଥିଲା ଯୋଉ ସୁନା ଚୁଡ଼ି ହଜିଗଲା?
ଆର ମାସର।
ଏଇ ଗଲା ମାସରେ?
3 ମାସ ହେଲାଣି ମୋତେ ରେଗୁଲାର ଆଣୁଛନ୍ତି, 3 ମାସ ହେଲାଣି ମୋତେ ରେଗୁଲାର ଏଠିକି ନେଇକି ଆସୁଛନ୍ତି ଜଗନ୍ନାଥ। ମାନେ ପଇସା ବି ମୋ ପାଖରେ ନାହିଁ, କେମିତି ବି ମୁଁ ଏଠିକି ଆସୁଛି ମାନେ।
ପଇସା ପୁରା ଆପଣ ଦେଇଛନ୍ତି, ଆଗୁଆ ଡିପୋଜିଟ୍ କରିଛନ୍ତି ତାଙ୍କ ପାଖରେ। ସୁନା ନେଇଗଲେ ସୁନା ଠାକୁର। ଆଜିର ଶୀର୍ଷକ ଆପଣମାନେ ମନେ ରଖନ୍ତୁ, ସୁନା ନେଇଗଲେ ସୁନା ଠାକୁର। ଏ ତାଙ୍କ ସୁନାବେଶରେ ଲାଗିହବ, କଣ ହେଇଯାଉଛି, ଅସୁବିଧା କଣ?
ଆଜ୍ଞା।
କାରଣ ମନ୍ଦିର ଭିତରେ ହଜିଛି, ସେ ଯିଏ ନଉଛି ନଉ, ମୁଁ ତ ମହାପ୍ରଭୁଙ୍କ ପାଖକୁ ଆସିଥିଲି। ଆଉ
ଆଜି ଆସିକି ତାଙ୍କର କାଲି ଆସିକି ସୁନ୍ଦର ଭାବରେ ଗଜବେଶ ଦର୍ଶନ କଲି, ପୁରା ବହୁତ ସମୟ ବସିକି ସେମିତି ଦର୍ଶନ କଲି। ଆଉ ମନରେ ଭାବିଥିଲି, ମୁଁ କହିଲି ଠାକୁରଙ୍କର ଟିକେ କୌଣସି ସେବା ଟିକେ ମୁଁ କରନ୍ତିନି। ଆଜି ଯେତେବେଳେ ବଗିଚାରେ ବୁଲୁଥିଲି, ଫୁଲ ବଗିଚାରେ, ମୋତେ ସେଠି ମାଳି ଭାଇ ଜଣେ ଡାକିଲେ, କହିଲେ ମା ଟିକେ ଫୁଲ ତୋଳିଦେଲ। ମୁଁ ଆଜି ବହୁତ ମନ ଖୁସିରେ ତାଙ୍କର ଫୁଲ ତୋଳିଲି। ଫୁଲ ତୋଳିକି ଦାଣ୍ଡ ଟିକେ ଓଳେଇକି ମୁଁ ପୁରା ଆସିଲି ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ନା କହିବ?
କାଜଲ ସାହୁ, ଡେଲାଙ୍ଗରୁ ମୁଁ ଆସିଛି।
କି ସାହୁ?
କାଜଲ ସାହୁ।
କାଜଲ, ये काले काले, हाँ काले काले आंखें तो ये।
ଆମର ଗୋଟେ କଥା ନାହାନ୍ତି, କାଲେ କାଲେ ଆଙ୍ଖବାଲି କାଜଲ ହେଇକିଆ, ନାଁକୁ ଦେଖିକି ନା ସେଇଆ। ଆଉ ଆଚ୍ଛା ମା କାଜଲ, ଡେଲାଙ୍ଗ କୋଉ ଜାଗା?
ଡେଲାଙ୍ଗ ପଟଣପୁର।
ସାତପାଟଣା?
ଆଜ୍ଞା।
ଡେଲାଙ୍ଗ ପଟଣପୁର ମାନେ ସାତପାଟଣା। ଆଉ ସାତପାଟଣା ଭୋଗ ଗୋଟେ ଦିନ ପୁରା ଲାଗିଯିବ ଠାକୁର ଭୋଗ ଖାଇଲା ବେଳକୁ, ଠିକ ନା?
ଆଜ୍ଞା।
ବାପାଙ୍କ ନାଁ କଣ?
ବିଶ୍ୱନାଥ ସାହୁ।
ବିଶ୍ୱନାଥ ସାହୁ। ଆଚ୍ଛା ହଉ ମା, ଅନୁଭୂତି କୁହ।
ମୋ ଜୀବନର ଅନୁଭୂତି ହେଉଛି କି ମୁଁ ପ୍ରଥମେ ଜଗାକୁ ବହୁତ ଭଲ ପାଏ ନିଶ୍ଚିତ ଭାବେ, ଆଉ ଜଗନ୍ନାଥ ମୋତେ ବହୁତ କିଛି ଦେଇଛନ୍ତି। ପ୍ରଥମେ ହେଉଛନ୍ତି ମୋ ବାପା ବୋଉ, ସବୁଠୁ ଭଲ ବାପା ବୋଉ ମୁଁ ପାଇଛି। ଆଉ ଆପଣଙ୍କୁ ବି ଆଜି ମୁଁ ଦେଖାଗଲି, ସେଇଟା ବି ନିଶ୍ଚିତ ଭାବରେ ମୋର ଗୋଟେ ଉପହାର ମୋ ପାଇଁ ଜଗନ୍ନାଥଙ୍କଠୁ। ଆଉ ବହୁତ କିଛି ଦେଇଛନ୍ତି ଜୀବନରେ। ମୁଁ ଯେତେବେଳେ ପଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେ ଟାଇମ୍ରେ ଜଗା ମୋତେ ବହୁତ ସାହାଯ୍ୟ କରିଛନ୍ତି ଇନଡାଇରେକ୍ଟଲି ପ୍ରୋସେସିଂରେ, ଯେଉଁଟାକି ମୋତେ ବହୁତ ସାହାଯ୍ୟ କରିଛି। ଆଉ ମୁଁ ନିଶ୍ଚିତ ଭାବେ ଆଜି ଶୋଇଲା ସେଜରୁ ଯେମିତି ଉଠିକି ଆସିବା କଥା, ମୁଁ ସେଇ ପରିସ୍ଥିତିରେ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବି ସେ ମୋର ନିଶ୍ଚିତ ଭାବରେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତା ପାଇଁ ମୁଁ ସବୁ କିଛି, ମାନେ ମୋ ପାଇଁ ସେ ସବୁ କିଛି କହିଲେ ଚଳେ।
ମାନେ ତମେବ ବନ୍ଧୁଶ୍ଚ ସଖା ତମେବ, ଇଏ ସଖା ବନେଇ ଦେଇଛନ୍ତି ଜଗନ୍ନାଥଙ୍କୁ, ନାଇଁ କି?
ସବୁ କିଛି ସିଏ କହିବାକୁ ଗଲେ ମୋ ବାପା ମାଙ୍କ ପରେ ମୁଁ ଜଗନ୍ନାଥଙ୍କୁ ରଖିଛି। ଜଗନ୍ନାଥ ନିଶ୍ଚିତ ଭାବେ ଉଚ୍ଚରେ ରୁହନ୍ତି, କିନ୍ତୁ ବାପା ମା ତାଙ୍କଠୁ ବି ଉଚ୍ଚ ସ୍ଥାନରେ। ଆଉ ସେ ମୋର ସବୁଠୁ ଭଲ ସାଙ୍ଗ। ମୋ ଜୀବନରେ ମୁଁ ଯୋଉଠି ଯୋଉ ପରିସ୍ଥିତିରେ ତାଙ୍କୁ ଡାକିଛି, ସେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଏମିତିକି ମୋ ସାଙ୍ଗସାଥି ସମସ୍ତେ ମୋ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ଜଗା କେବେ ବି ମୋ ହାତ ଛାଡ଼ିନି, ମୋତେ ବହୁତ ସାହାଯ୍ୟ କରିଛି। ମୁଁ କେବେ ବି ଭୁଲି ପାରିବିନି। ମୁଁ ଜାଣିଛି ମୋର ଯଦି କାଲି ମୁଁ କେଉଁ ଅସୁବିଧାରେ ପଡ଼ିବି, ମୋତେ ଜଗା ସାହାଯ୍ୟ କରିବ, ଏ ବିଶ୍ୱାସ ଅଛି। ମୁଁ ଆଗକୁ ମୋର ଇଣ୍ଟର୍ନସିପ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆକ୍ଚୁଆଲି ମୁଁ ଉତ୍କଳ ୟୁନିଭର୍ସିଟିରେ ଇଣ୍ଟର୍ନସିପ୍ ପାଇଁ ଟ୍ରାଏ କରୁଥିଲି, ବଟ୍ ସେଠି କିଛି ପ୍ରୋବ୍ଲେମ୍ ପାଇଁ ମ୍ୟାମ୍ କହିଲେ କି ମେ ମାସରେ କରିବା ପାଇଁ, ବଟ୍ ମୁଁ ଡେଲାଙ୍ଗରୁ ଭୁବନେଶ୍ୱର ଯିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ଜଗାକୁ ସେଇଦିନ କାନ୍ଦିକି କହିଲି, ମୁଁ କହିଲି ଯଦି ହେବନି ଦେନ୍ ମୁଁ ତୋ ପାଖକୁ ଆସିବିନି ନିଶ୍ଚିନ୍ତ ଭାବେ। ତା ପରଦିନ ହିଁ ମୋତେ କଲ୍ ଆସିଲା, ଦେନ୍ ମୁଁ ଏବେ ପ୍ରାକ୍ଟିକାଲ କରୁଛି। ଏଇଟା ହିଁ ମୋର ବଡ଼ ସ୍ୱପ୍ନ ଯେ ମୁଁ ଆଗକୁ ବଢ଼େ, ସମସ୍ତେ ଭଲରେ ରୁହନ୍ତୁ। ମୋ ବାପା ମା ମୋତେ ବହୁତ କିଛି ଶିଖେଇଛନ୍ତି, ସଂସ୍କାର ପ୍ରଥମ ତ ସମସ୍ତେ ତମ ବାପା ମାଆଙ୍କୁ ଭଲ ପାଇବା ନିଶ୍ଚିନ୍ତ ଭାବେ ଦରକାର। ଆଉ ଝିଅ ପୁଅ ମେଣ୍ଟାଲିଟି ରହିବା ଉଚିତ ନୁହେଁ, ସମସ୍ତେ ଆଗକୁ ବଢ଼ନ୍ତୁ।
ଝିଅ ପୁଅ ମେଣ୍ଟାଲିଟି କିଛି ରହିବା ଉଚିତ ନୁହେଁ, ଆଗକୁ ସମସ୍ତେ ବଢ଼ନ୍ତୁ। ବାସ୍ତବରେ ସେ ଡେଲାଙ୍ଗ ପୁଣି ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି, ଆପଣ ଏଇଠୁ ଅନୁଭବ କରିପାରୁଥିବେ ଝିଅମାନେ କ'ଣ କରିନପାରନ୍ତି। ତାପରେ ରହିଲା କିଛି ଆର୍ଥିକ ସବୁ ପ୍ରକାର ପଇସା ପତ୍ରର ପୁଣି ତାକୁ ଦେଖିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ତାପରେ ତମ ଗାଁ ନାଁ ବି ତମେ ଭୁଲିଗଲ, ଡେଲାଙ୍ଗ ବିନା ପଇସାରେ ରଙ୍ଗ।
ସମସ୍ତେ କୁହନ୍ତି ଡେଲାଙ୍ଗ ଖରାପ, କିନ୍ତୁ ମୁଁ ଜମା ବି କହିବିନି, ଆମେ ଡେଲାଙ୍ଗ ଲୋକ ବହୁତ ଭଲ।
ପଇସା କ'ଣ ଦରକାର, ଆମର ତ କାମ ହେଇଯାଉଛି, ମହାପ୍ରଭୁ ଅଛନ୍ତି। ଆରେ ମହାପ୍ରଭୁ ସାତ ରଙ୍ଗର ଠାକୁର।
କିନ୍ତୁ ପଇସା ବି ନିଶ୍ଚିନ୍ତ ଭାବେ ଜୀବନରେ ଦରକାର। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ଭଗବାନ ହେଲେ ଆଉ ଗୋଟେ ପଟେ ଟଙ୍କା ନିହାତି ଦରକାର।
ଇଏ ଝିଅଟା ଆହୁରି ଟିକେ ପୁରା ଭୌତିକ ଆଡ଼ିକି ପଳେଇଲା। ହେଲା, ଠିକ ଅଛି, ପଇସା ତା ଜାଗାରେ, କିନ୍ତୁ ଆମେ ଭୌତିକ ସୁଖ ଯଦି ଚାହିଁବା ଆମ ପାଇଁ ପଇସାର ଆବଶ୍ୟକ। କିନ୍ତୁ ଯେହେତୁ ଆମେ ପାର୍ଥିବ ଶରୀର, ତେଣୁ ଆମେ ଯଦି ପଇସା କମେଇବା କିଛି ଧର୍ମ କାର୍ଯ୍ୟରେ ଲଗେଇବା, ତେଣୁ ତାକୁ ଦରକାର। ଆଉ କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଯାହା ହଉ ତୁମେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର ଏବଂ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ହେଇକି ଆସ। ଆଉ ଏବେ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଅ, ପିତାମାତାଙ୍କୁ ଭଲ ପାଅ, ସମସ୍ତଙ୍କୁ ସମ୍ମାନ ଦିଅ, ବାସ୍ ଏତିକି, ଆଉ କିଛି ନାହିଁ, ଏତିକି ହିଁ କହିବି।
ସମସ୍ତେ ପିତାମାତାଙ୍କୁ ଭଲ ପାଅ। ବାସ୍ତବରେ ସତ କଥା, ମାତା ଗୁରୁ ପିତା ଗୁରୁ ପ୍ରଥମ ଗୁରୁ ଆମର ଘରେ, ତାଙ୍କୁ ଆମେ ଯେତେ ସମ୍ମାନ ଦେବା ଜଗନ୍ନାଥ ମହାପ୍ରଭୁ ସେତେ ଖୁସି ହେବେ। ଆଉ ତାଙ୍କୁ ଟିକିଏ ଅସମ୍ମାନିତ କରିବା, ମହାପ୍ରଭୁ ବହୁତ ଦୁଃଖୀ ହେବେ। ଏଠି ଗୋଟିଏ କଥା ଆପଣ ମନେ ରଖନ୍ତୁ, ତାଙ୍କୁ ଯେତେ ସମ୍ମାନ ଦେବା ମାନେ ମହାପ୍ରଭୁ ସେତେ ଖୁସି ହେବେ, କିନ୍ତୁ ଟିକିଏ ଅପମାନିତ କରିବା ମହାପ୍ରଭୁ ଅନେକ ଗୁଣରେ ଦୁଃଖୀ ହେବେ। ବିଚାର ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ସବୁବେଳେ ସକାଳୁ ଦେଖେ, ରାତିରେ ବି ଶୋଇଲା ଭିତରେ, କିନ୍ତୁ ତା ଭିତରେ ମୁଁ ପଢ଼ାପଢ଼ି ପାଇଁ ମୋତେ ଟାଇମ୍ ଲାଗେ, କିନ୍ତୁ ମୁଁ ସବୁଦିନ ହିଁ ଦେଖେ। ଜଗନ୍ନାଥ କ'ଣ ମାନେ ପୋଷାକ ପିନ୍ଧନ୍ତି, ମୁଁ ସେଇ ହିସାବରେ କଲର୍ର ଡ୍ରେସ୍ ବି ପିନ୍ଧେ। ମୋତେ ଜଗନ୍ନାଥ ସବୁଜ କଲର୍ ପିନ୍ଧନ୍ତି, ମୋତେ ସବୁଜ ବହୁତ ପସନ୍ଦ, ସେଥିପାଇଁ।
ବୁଧବାର?
ଆଜ୍ଞା, ସେ ବୁଧବାର ପିନ୍ଧନ୍ତି। ମୁଁ ଆଜି ଆକ୍ଚୁଆଲି ମୁଁ ଦେଖିକି ହିଁ ଆସିନି, ମୋତେ ଟିକେ ଟାଇମ୍ ହେଲାନି ତ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ
ହଉ, ଆରେ ମହାପ୍ରଭୁ ଯାହା କରନ୍ତି ତା ମାନେ ଅଛି ଆମେ ସେୟା କରିବା, ଏଇ କ'ଣ କଥା? ଆଉ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆଳୁ ପଶିବନି, ଆଳୁ ନହେଲେ ଆମ ଘରେ ରୋଷେଇ ବନ୍ଦ।
ହଁ, ଠିକ କଥା ଆଜ୍ଞା।
ଠିକ କଥା ନୁହେଁ? ଅନେକ ଲୋକ କହନ୍ତି ଆଜି ମହାପ୍ରଭୁଙ୍କ ମନ୍ଦିରରେ ଏହା ହଉନି, ଆମେ କାହିଁ ପାଳିବା, ଆମେ କରିବା।
ଆରେ ଗୋଟେ ଉତ୍କଳ ଭଉଁରୀ ଓ ଶ୍ରୀକ୍ଷେତ୍ର ଭଉଁରୀ, ଆଉ ଗୋଟେ ଉତ୍କଳ ଭଉଁରୀ। ଶ୍ରୀକ୍ଷେତ୍ରରେ ଭଉଁରୀ ଯଦି ଆଜି ପାଳନ ହେଉଛି, ଉତ୍କଳରେ ଭଉଁରୀ କାଲି ପାଳନ ହେଉଛି। ଏଗୁଡ଼ାକ ସବୁ ଦେଖିବା କଥା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମନ ଦେଇ ପାଠ ପଢ। ଏ ସିଂହଦ୍ୱାରରେ ଆଜି ତମେ ସମସ୍ତଙ୍କୁ ଅନୁଭୂତି କହିଗଲ। ଆଉ ଥରେ ଯେତେବେଳେ ଅନୁଭୂତି କହିବ, ସେତେବେଳେ ଆସି କହିବ ଯେ ମୁଁ ଫାଷ୍ଟ ମାନେ ପ୍ରଥମ ମାସର
ମୁଁ ନିଶ୍ଚିତ ଭାବେ ଏଥିରେ ଭାବିବାର ଅଛି, ମୁଁ ଜଗନ୍ନାଥଙ୍କୁ ହିଁ ଦାନ କରିବି ମୋର ଫାଷ୍ଟ।
ଦାନ କର ନ କର, ମୁଁ ପାଇକି ଆସିଲି, ଏଇ କଥାଟି କହିବ।
ହଁ, ନିଶ୍ଚିତ ଭାବେ କହିବି। ମୋର ତ ଆହୁରି ଆଉ ଥରେ ବି ମୁଁ ଦେଖା କରିବି ଆପଣ ନିଶ୍ଚିତ ଭାବେ। ଆପଣଙ୍କୁ ମୋ ବୋଉ ବହୁତ ଭଲ ପାଏ, ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଲି। ମୁଁ ବି ଭଲ ପାଏ ଆପଣଙ୍କ ସହିତ ଏଇ 5 ସେକେଣ୍ଡ ଭିତରେ ନିଶ୍ଚିତ।
ମହାପ୍ରଭୁଙ୍କୁ ହିଁ ସମସ୍ତେ ଆମେ ଭଲ ପାଇବା, କାରଣ ଭଲ ପାଇବାର ଏକମାତ୍ର ଇଚ୍ଛକ ପ୍ରତିମୂର୍ତ୍ତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ସାର୍ ଆମର। ସାର୍, କେମିତି ଅଛନ୍ତି?
ଭଲ ଅଛି।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଭଲ ଅଛନ୍ତି।
ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି।
ଠାକୁରଙ୍କ ଦୟାରୁ ଭଲରେ ଅଛନ୍ତି। ସାର୍, ନାଁ କହିବେ?
ରମେଶ ଚନ୍ଦ୍ର ପଣ୍ଡା, ଭଦ୍ରକ।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ ନା? ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର? ଗୋଟେ କୋହଭରା ଅନୁଭୂତି ଆସୁଛି, କ'ଣ?
ଅନୁଭୂତି ତ ବହୁତ ରହିଛି ଜୀବନରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କର ସେବା ମୁଁ କରେ, ତାଙ୍କୁ ପ୍ରତିଦିନ ଡାକେ। ତାଙ୍କ ବିନା ମୋର ଅନ୍ୟ କିଛି ଜୀବନଚର୍ଯ୍ୟା ବି ନାହିଁ। କିନ୍ତୁ ସବୁଠାରୁ ଗୋଟେ ବଡ଼ ଅନୁଭୂତି, ମୋ ବଡ଼ ଝିଅ ବାହାଘର ବେଳକୁ ସବୁ ସାଙ୍ଗମାନେ କହିଲେ ଆମେ ନେଇକି ପଇସା ପହଞ୍ଚେଇ ଦେବୁ, କରିଦେବୁ, କିନ୍ତୁ 9ଟା ବେଳେ ଆମେ ଘରୁ ବାହାରିବୁ, କଟକ ମଣ୍ଡପରେ ବାହାଘର ଥାଏ, କିନ୍ତୁ 9ଟା ପର୍ଯ୍ୟନ୍ତ ମୋ ପାଖକୁ ପଇସା ଆସିନଥାଏ। ମୋ ପରିବାର, ଛୁଆ ପିଲା, ଅନ୍ୟ ମୋ ସ୍ତ୍ରୀ, ଏମାନଙ୍କୁ ବହୁତ ମନ ଦୁଃଖ କଲେ। କହିଲେ ତମେ ତ କହୁଥିଲ ଠାକୁର ସବୁ ଦେଖି। ମୁଁ କହିଲି ମୁଁ ହାତ ଟେକି ଦେଇଛି, ସେ ନିଶ୍ଚିତ ଆସିବ, ନିଶ୍ଚିତ ତାର ବ୍ୟବସ୍ଥା କରିବେ। ସିଏ ତ ସବୁ କିଛି ସିଏ ଦେଇଛନ୍ତି, ସବୁ କରୁଛନ୍ତି, ସିଏ ଆଜି ଏ ସମସ୍ୟାର ସମାଧାନ କରିବେ। ଆପଣ ବିଶ୍ୱାସ କରିପାରିବେ ନାହିଁ, 10ଟା ସୁଦ୍ଧା ଏତେ ଟଙ୍କା ଆସିଲା ଯେ ମୋ ସ୍ତ୍ରୀ ତାକୁ ଫେରାଇ ଦେବା ପାଇଁ ବାଧ୍ୟ ହେଲା। କାହିଁକିନା ଆମେ ଏତେ ଲୋନ କଲେ ତାକୁ ପୁଣି ସୁଝିପାରିବୁ ନା। ମୁଁ ଗୋଟେ ଛୋଟ ଚାକିରି କରିଥିଲି ଜୀବନରେ, ବହୁତ ଚାକିରି, ବଡ଼ ଚାକିରି ବି ସେ ଦେଇଥିଲେ, କିନ୍ତୁ ମୁଁ ସେଗୁଡ଼ାକ କ'ଣ ହେଲା ମୁଁ ବି ଜାଣିନାହିଁ, କାହିଁକି ରହିଲାନି। ତାପରେ ଶେଷରେ ବି ପ୍ରାଥମିକ ଶିକ୍ଷକ ଚାକିରି କରିକି ମୋର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପର୍ଯ୍ୟନ୍ତ ଯେଉଁ ସଂଗ୍ରାମରେ ସିଏ ମୋର ସାରଥୀ ହେଇଛନ୍ତି, ମୋତେ ଆଗେଇ ନେଇଛନ୍ତି, ବାଟ କାଢ଼ିଛନ୍ତି। ଓଡ଼ିଶାର ବହୁ ପ୍ରଶାସନିକ ଅଧିକାରୀ ବି ମଧ୍ୟ ମୋ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପାରିନାହାନ୍ତି। କାରଣ ମୁଁ ସବୁ ଦୁଃଖ ଅନ୍ୟ କାହାକୁ ସେୟାର କରେନି। ଏଇଠି ଆସିକି ଯେତେବେଳେ ଅସୁବିଧାରେ ପଡ଼େ, ଏଇଠି ଆସିକି ତାଙ୍କ ପାଖରେ ଗୁହାରି ଜଣେଇ ଦିଏ, ତାଙ୍କ ପାଖରେ ହାତ ଟେକି ଦିଏ, ପ୍ରଭୁ ମୁଁ ତୋରି ଶରଣ ନେଇଛି, ତେଣୁ ତୋ ଲୋକ ମୁଁ, ତୁ ତ ଯାହା କରିବୁ, ଆଉ ମୁଁ ଆଉ କ'ଣ କହିବି।
ଆପଣ ଏ ଅନୁଭୂତିଟି କହିଲେ, ବାସ୍ତବରେ ଝିଅ ବାହାଘର ଥିଲା ନା?
ଝିଅ ବାହାଘର।
ଝିଅ ବାହାଘର ମଣ୍ଡପ।
ବଡ଼ ଅନୁଭୂତି ହେଉଛି, ମୋର ଦୁଇଟି ଝିଅ ହେଇଗଲା ପରେ ମୁଁ ଏଇଠିକି ଆସିକିରି, ସେତେବେଳେ ଆଗରୁ ଏ ଜାଗା ବହୁତ ସଂକୀର୍ଣ୍ଣ ଥିଲା, ମାନେ ତାଙ୍କୁ ଡରେଇ ବି ଥିଲି ଜଗନ୍ନାଥଙ୍କୁ। ମୁଁ କହିଥିଲି, ପ୍ରଭୁ ଯଦି ମୋର ବଂଶ ବୁଡ଼େଇ ଦେବାର ଅଛି, କାରଣ ସମସ୍ତ ପରିବାରର ମନ ଦୁଃଖ, ବାପା ମାଙ୍କର ମନ ଦୁଃଖ, ଅନ୍ୟ ସାଙ୍ଗସାଥିଙ୍କର ମନ ଦୁଃଖ, ଦୁଇଟି ଝିଅ ହେଇଗଲେଣି, ଛୋଟ ଚାକିରି, ବର୍ତ୍ତମାନ ମହଙ୍ଗା ଯୁଗରେ ପୁଅଟିଏ ନାହିଁ, ବଂଶ ରକ୍ଷା ହେଇପାରୁନି। ପ୍ରଭୁ ଏ ବଂଶ ବୁଡ଼ିଲେ ଏଇଠି, ରଖିଲେ ଏଇଠି, ତୋରି ଦୟା, ଏବଂ ତୁ ଯଦି ବଂଶଟା ରହିଲା ତାହେଲେ ମୁଁ ତୋର ନେତ ବାନ୍ଧି। ଏବଂ ତାହା ହିଁ ହେଲା, ଏବଂ ମୋର ପୁଅ ହେଲା, ଏବଂ ଏଇଠି ନେତ ବାନ୍ଧିକିରି ଭୋଗରାଗ କରିକିରି ନେତ ବାନ୍ଧିକିରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି, ଯାହା ହଉ ସେ ପୁଅ ବି ଆଜି ମୋର ଡାକ୍ତର।
ଯାହା ହଉ, ଏ ପୁଅଟି ଆପଣ ପାଇଲେ, ଇଏ ତ ଠିକ ଅଛି, କିନ୍ତୁ ଆଜିକାଲି ଯୁଗରେ ଯାହା ବି ଦେଖିବା, ଝିଅ ଯଦି ଦିଟା ଆପଣଙ୍କୁ ଦେଇଛନ୍ତି, ମହାପ୍ରଭୁ ଦେଇଥିଲେ, କିଛି ବଡ଼ କଥା ନୁହଁ, ତାଙ୍କ ଇଚ୍ଛା ସେ ଦେଲେ। ଆଉ ଝିଅ ଦିଟା ମଧ୍ୟ ଆପଣ
ନିଜ ଜାଗାରେ ପ୍ରତିଷ୍ଠିତ,
ନିଜ ଜାଗାରେ ପ୍ରତିଷ୍ଠିତ। ତାପରେ ଆଜିକାଲି ପୁଅ ଝିଅ ମଧ୍ୟ କିଛି ପ୍ରଭେଦ ନାହିଁ। ତାପରେ ଝିଅ କିଛି ନହେଲେ ନାତିଟି ଆସିକିରି ଘରେ ଆହୁରି କିଛି ଉନ୍ନତି କରିପାରିବ। କିନ୍ତୁ ଗୋଟିଏ କଥା ଆପଣ କହିଲେ, ଅନୁଭୂତିଟି ଅତି ହୃଦୟସ୍ପର୍ଶୀ ଅଛି ମୋ ବିଚାରରେ, ସାଧାରଣ ବିଚାରରେ। ବାହାଘର ଆମେ 10ଟା ବେଳକୁ ମଣ୍ଡପକୁ ଯିବା, 9ଟା ପର୍ଯ୍ୟନ୍ତ ଆମ ପାଖରେ ପଇସା ନାହିଁ, ପୁଣି ଝିଅ ବାହାଘର। ବାସ୍ତବରେ ସେ ସମୟରେ ଗୋଟେ କନ୍ୟା ପିତାର ଆଉ କନ୍ୟା ମାତାର କ'ଣ ମୁଣ୍ଡ ଉପରେ କି ଚକ୍ର ଘୁରୁଥିବ ସେ କଥା ଅନୁଭବ ହିଁ ଜାଣିପାରିବେ, ସହଜେ ତାକୁ ଅନୁଭବ କରିହେବନି। ଆଉ ଆପଣ କହୁଛନ୍ତି କିଛି ସମୟ ପରେ ମହାପ୍ରଭୁ ଏମିତି କଲେ, ସେ ହିଁ ମହାପ୍ରଭୁ ଆପଣ ପଇସା ପୁଣି ଫେରେଇବାକୁ ବସିଲେ। ବାସ୍ତବରେ ଏ ମହାପ୍ରଭୁ ଏହା ହିଁ କରନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ଦ୍ରୌପଦୀ ଭଳି ଆପଣ ଅପେକ୍ଷା କରିବାକୁ ପଡ଼ିବ। ଯିଏ ଅପେକ୍ଷାରେ ହାରିଯାଆନ୍ତି, ଅପେକ୍ଷା କରିପାରନ୍ତିନି, ସେମାନେ ହାରିଯାଆନ୍ତି। ଯିଏ ଅପେକ୍ଷା ଅପେକ୍ଷା ଅପେକ୍ଷାରେ ଲାଗି ରହିଥାନ୍ତି, ଆଉ ନିଶ୍ଚିତ ସେ ଜିତନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଏତିକି ବାର୍ତ୍ତା ଦେବି, ସମସ୍ତେ ତାଙ୍କ ଉପରେ ଭରସା ରଖନ୍ତୁ, ସରେଣ୍ଡର ହୁଅନ୍ତୁ। ଖାଲି ଡାକିଦେଲେ, ହାତ ଟେକିଦେଲେ, କହିଦେଲେ ହାଏ ହାଲୋ ଜୟ ଜଗନ୍ନାଥ କହିଦେଲେ ହବନି। ମନରେ ଟିକେ ତାଙ୍କୁ ଧ୍ୟାନରେ ମନରେ ତାଙ୍କୁ ଟିକେ ସମର୍ପିତ ହୁଅନ୍ତୁ, ନିଶ୍ଚିତ ତାର ଫଳ ପାଇବେ। କାରଣ ଭଦ୍ରକ କାଉପୁର।
ଘରଟା କୋଉଠି? ଭଦ୍ରକ ଟାଉନ ଉପରେ?
ନା, କାଉପୁର ଜିପିରେ କୁସୁମନଗର। କୁସୁମନଗର।
ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖେ।
ସବୁବେଳେ?
ସବୁବେଳେ ଦେଖେ।
ଭଲ ଲାଗେ?
ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ।
ଇଚ୍ଛା ଥିଲା ଏ ଅନୁଭୂତିରୁ ପଦେ କହିବି। କାଲି ସାଙ୍ଗମାନେ ଜାଣିଲେ ଯେତେବେଳେ ମୁଁ ଆସିଛି, କହିଲେ ସାର୍ ଯାଇଛନ୍ତି, ଅନୁଭୂତି କହିଲେନି। ମୁଁ କେତେବେଳେ ହେଉଛି ମୁଁ ଜାଣିନାହିଁ, ତଥାପି ଚେଷ୍ଟା କରିବା ଆଜି। ଆଉ ସେ କହିଲେ ସନ୍ଧ୍ୟାବେଳକୁ ଯେଉଁଟା ହେଉଛି, ଏଇଟା କେତେବେଳକୁ ବାଜିବ ମୁଁ ତ ଜାଣିନି।
ନାଇଁ ନାଇଁ, ଇଏ ବର୍ତ୍ତମାନ ସିଧା ପ୍ରସାରଣରେ ଅଛି।
ସେମାନେ ଦେଖୁଥିବେ କି ନାହିଁ?
ନ ଦେଖିଲେ ୟା ପରେ ୟୁଟ୍ୟୁବରେ ଦେଖିବେ। ଆପଣଙ୍କର ୟୁଟ୍ୟୁବରେ ବି ଛଡ଼ା ହେଇଯିବ ନା ୟା ପରେ ପରେ, ମାତ୍ର ଅଧଘଣ୍ଟା ପରେ ଇଏ ସରିନି, ଆପଣଙ୍କର ୟୁଟ୍ୟୁବରେ ପଡ଼ିଯିବ, ବୁଝିଲେ କି? ତାଙ୍କୁ କହିଦେବେ ମୁଁ ଯାଇ କହିଥିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ?
ନା ହେଉଛି ଚନ୍ଦ୍ରଶେଖର ଶାସିନୀ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ।
ରେଢ଼ାଖୋଲ, ସମ୍ବଲପୁର। କ'ଣ ଅନୁଭୂତି ରହିଛି ସାର୍?
ମୁଁ ଜଣେ ପୂଜକ। ମୁଁ ଜଗନ୍ନାଥ ଠାକୁରଙ୍କୁ ମୋର ବହୁତ ଗୁଡ଼ିଏ ଅନୁଭୂତି ହେଇଛି। ଯେପରିକା ଏବେ ଏ 8 ଦିନ ପୂର୍ବରୁ, 8 ଦିନ ପୂର୍ବରୁ ମୋତେ ଜ୍ୱର ହେଉଥିଲା। ଆମର ଗୋଟେ ପ୍ରୋଗ୍ରାମ ଥିଲା କାଶୀ କ୍ଷେତ୍ର ଯିବା ପାଇଁ ଏବଂ ଅଯୋଧ୍ୟା ଯିବା ପାଇଁ ଏବଂ ପ୍ରୟାଗ ଯିବା ପାଇଁ। ତ ଜଗନ୍ନାଥ ଏପରିକା କଲେ ଯେ ଯଦ୍ୱାରା କି ଆମେ ବାହାରିବା ଲାଗି ଅସମ୍ଭବ ହେଇଗଲା। ତ ଜଗନ୍ନାଥଙ୍କୁ ମୁଁ ଡାକିଲି, ଜଗନ୍ନାଥ, ଏପରିକା କାମ ତୁମେ ଯଦି ନ କରିବ, ତୁମକୁ କେମିତି ଆମେ ଦର୍ଶନ କରିବୁ? ତେଣୁ ଜଗନ୍ନାଥ ଏପରି ଗୋଟେ ଆଦେଶ ଦେଲେ, ଏତେ ତାଙ୍କର ମହିମା ହେଲା, ସକାଳ ପାଇଲା ବେଳକୁ ଆମର ସମସ୍ତେ ସୁଖରେ ଆରାମସେ ଆମେ ଯାଇପାରିଲୁ। ସେଇ ଜଗନ୍ନାଥଙ୍କ ଧାମ ଯଦ୍ୱାରା କି ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ସେଇ ଜଗନ୍ନାଥ ଚ୍ୟାନେଲ ଆପଣ ହିଁ କରୁଛନ୍ତି। ଏହା ଗୋଟେ ସୌଭାଗ୍ୟଜନକ, ଲୋକମାନଙ୍କୁ ଏହା ଦେଉଛନ୍ତି ପ୍ରେରଣା, ଏଇଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ସତ୍ୟରଞ୍ଜନ କର, ଭଦ୍ରକରୁ ଆସିଛି।
କି କର?
ସତ୍ୟରଞ୍ଜନ କର।
ସତ୍ୟରଞ୍ଜନ କର। ହଉ, ସତ୍ୟ କର ଆଉ ସତ୍ୟ ଭଦ୍ରକ। କଣ କରନ୍ତି?
ମୁଁ ଏବେ ଚାକିରି ପାଇଛି, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରି ପାଇଛି, ହସ୍ତଶିଳ୍ପ ବିକାଶ ଅଧିକାରୀ।
ପୁଣି ହସ୍ତଶିଳ୍ପ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପୁଣି ହସ୍ତଶିଳ୍ପ। ଚିନ୍ତା କଲେ ତାମାନେ ଓଡ଼ିଶା ଆଗକୁ ଯିବାକୁ, ବାସ୍ତବରେ କହିବାକୁ ଗଲେ ଓଡ଼ିଶାର ଶିଳ୍ପକଳା ବିଶ୍ୱବିଖ୍ୟାତ।
ବିଶ୍ୱବିଖ୍ୟାତ। ଓଡ଼ିଶାର ସଂସ୍କୃତି, ଶିଳ୍ପକଳା, କଳା, ଆଉ କଳାର କିଛି ଅମୂଲ୍ୟ ନାହିଁ। ଓଡ଼ିଆ କଳାର କିଛି ଅମୂଲ୍ୟ ନାହିଁ। ଓଡ଼ିଆ ସଂସ୍କୃତି ସବୁଠୁ ଆଗ ରହିବା ଦରକାର।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ଏଇଟା, 2018ରେ ମୁଁ ଗ୍ରାଜୁଏସନ୍ ପାସ୍ କଲା ପରେ ଆଜିକି 6 ବର୍ଷ ହେଇଗଲା, ପ୍ରଥମ ଥର ଚାକିରି କରୁଛି। 6 ବର୍ଷର ପ୍ରିପାରେସନ୍ ପରେ 50ରୁ ଉର୍ଦ୍ଧ୍ୱ ପରୀକ୍ଷା ମୁଁ ଦେଇଛି। 50ରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇସାରିଲା ପରେ ପ୍ରଥମ ଥର ମୁଁ ଚାକିରି ପାଉଛି। ତେଣୁ ଖୁସିରେ ମୁଁ ଦୌଡ଼ି ଦୌଡ଼ିକି ଜଗନ୍ନାଥ ପୁରୀ ଧାମକୁ ଆସିଛି ଠାକୁରଙ୍କୁ ଜଣାଇବା ପାଇଁ ଯେ ମୁଁ ଖୁସି ହେବେ। 6 ବର୍ଷର କଠିନ ପରିଶ୍ରମ ପରେ ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ଚାକିରି ଖଣ୍ଡେ ପାଇଛି। ସେଥିପାଇଁ ଖୁସିରେ ମୁଁ ଆସିଛି କହିବାକୁ ଏଇ ଠିଆ ହେଇଛି ଆସିଛି ଯେ କିଛି କହିବି କିଛି। 6 ବର୍ଷ ଧୈର୍ଯ୍ୟ, ପରୀକ୍ଷା, ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କେବଳ ମୋତେ ଦେଇଛି ଏଇଟା। ଏତିକି କହିବାକୁ ଚାହୁଁଛି। ତେଣୁ ଜଗନ୍ନାଥଙ୍କର କଳା, ଜଗନ୍ନାଥଙ୍କ ସଂସ୍କୃତି ପାଇଁ ନିଶ୍ଚୟ କାମ କରିବି, ହସ୍ତଶିଳ୍ପର ନିଶ୍ଚୟ ବିକାଶ କରିବା ଚେଷ୍ଟା କରିବି।
ଯାହା ହଉ, ମାନେ ଏତେ ଖୁସିରେ ଅଛନ୍ତି, ପୁରା ଏକଦମ ଆତ୍ମବିଭୋର ହେଇଯାଉଛନ୍ତି। ଆଉ ବାସ୍ତବରେ ଆତ୍ମବିଭୋର ହବା ହିଁ ଆବଶ୍ୟକ, କାରଣ ଏ ମହାପ୍ରଭୁଙ୍କର ଶ୍ରେୟ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଟା ଦେବି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ନିଜର ପରିଶ୍ରମ କର, ସବୁ ସମ୍ଭବ। ଅପେକ୍ଷା।
ଅପେକ୍ଷା କର। କାରଣ ଅପେକ୍ଷା ଧୀର ପାଣି ପଥର କାଟେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଆମ ସେ ଜେଜେ ବସି ଦେଖନ୍ତି, ଆମେ ସବୁ ବସି ଦେଖୁ ଜୟ ଜଗନ୍ନାଥ ଟିଭି। ସବୁବେଳେ ଲାଗିଥାଏ ସେ ପତିତପାବନଙ୍କ ଦର୍ଶନ ସବୁବେଳେ ସନ୍ଧ୍ୟାରେ ସକାଳେ ଆରମ୍ଭ ହେବ ଟିଭିରେ ଦେଖୁ ଆମେ ସମସ୍ତେ ଘରେ। ଆମର ଘରର ଇଷ୍ଟ ଦେବ ହେଉଛନ୍ତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାମ ମଞ୍ଜୁଳା ପଟ୍ଟନାୟକ।
ମଞ୍ଜୁଲତା?
ମଞ୍ଜୁଳା ପଟ୍ଟନାୟକ।
ମଞ୍ଜୁଳା ପଟ୍ଟନାୟକ, ଭୁବନେଶ୍ୱର। କୋଉ ଜାଗା?
ବମିଖାଲରେ ରହୁଛୁ।
ବମିଖାଲ। ଆଉ ବମି ମାଛ ନାହାନ୍ତି ସେଠି, ନା କିନ୍ତୁ ରହିଯାଇଛି ସେ ଖାଲରେ ବମିଖାଲ। ହଉ ମା, କଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, ଗୋଟେ ଅନୁଭୂତି କହୁଛି। ମୋର ପୁଅ ଛୋଟ ଥିଲା, 2012 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଆମେ ଆସିଥିଲୁ। ସାହାଣ ମେଳା ଥିଲା ସେତେବେଳେ, ଠାକୁରଙ୍କ ପାଖକୁ ଯାଉଥିଲୁ। ସେତେବେଳେ ପୁଅ ଜଷ୍ଟ ଯାଇଛି ଭିତରକୁ, ତାର ଏତେ ଶ୍ୱାସ ପ୍ରୋବ୍ଲେମ ହେଲା ଯେ କିଛି ଆଗରୁ କିଛି ନଥିଲା, କିନ୍ତୁ ପୁରା ଶ୍ୱାସରୁଦ୍ଧ ହେଇଗଲା ସେଇଠି। ଆମେ ଠାକୁର ଦର୍ଶନ ନ କରି ଫେରିକି ପଳେଇ ଆସିଲୁ। ଆସିକି ସିଂହଦ୍ୱାର ପାଖେ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲୁ ଯେ କୌଣସି ଆମ୍ବୁଲାନ୍ସ ସେବା ସେତେବେଳେ ନଥିଲା, ଆଉ ଅଟୋବାଲାକୁ ମଧ୍ୟ ପାଖକୁ ମନା ଥିଲା ସିଂହଦ୍ୱାର ପାଖକୁ ଆସିବାକୁ। ତଥାପି ବଡ଼ କଷ୍ଟରେ ଜଣେ ଅଟୋକୁ ଅଧିକ ପଇସା ଦେବୁ କହିକି ଆସିକି ମେଡ଼ିକାଲ ନେଲୁ। ସେତେବେଳେ ତା କଣ୍ଡିସନ ବହୁତ ଖରାପ ହେଲାଣି। ମେଡ଼ିକାଲ ନେଲା ପରେ ଡକ୍ଟର ଦେଖିଲେ କିଛି ପ୍ରୋବ୍ଲେମ ନାହିଁ, କାହିଁକି ଏମିତି ହେଉଛି ବୋଲି ଭାବିଲେ। ପରେ ବହୁତ ସମୟ 4-5 ଘଣ୍ଟା ପରେ କେତେ ପ୍ରକାର ମେଡ଼ିସିନ ଫେଡ଼ିସିନ ଦେଲେ। ଭଗବାନଙ୍କୁ ବିଶ୍ୱାସ କରିକି, ଭଗବାନଙ୍କୁ ବିଶ୍ୱାସ ରଖି ମୁଁ କହିଲି, ଭଗବାନ ତମ ଦ୍ୱାରକୁ ଆସିଛି, ଯାହା କରିବ ତାହା ହବ। ଶେଷରେ 4-5 ଘଣ୍ଟା ପରେ ସେ ନର୍ମାଲ କଣ୍ଡିସନକୁ ଆସିଲା, କୌଣସି ପ୍ରୋବ୍ଲେମ ନାହିଁ, କେବଳ ଏସିଡିଟିରୁ ହିଁ ହେଇଥିଲା ତାର। ସାଙ୍ଗେ ସାଙ୍ଗେ ଆମେ ଆଉଥରେ କଟକ ଶିଶୁ ଭବନକୁ ନେଇଗଲୁ। ସେଠି ସବୁ କଣ୍ଡିସନ ହେଲା, ସେଥିରେ ବହୁତ ଭଲ ଲାଗିଲା। ସେପଟୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଯାହା ମାଗିବ ତାହା ଦଉଛନ୍ତି, କେବଳ ବିଶ୍ୱାସ ଦରକାର, ଆଉ କିଛି ନାହିଁ।
ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ଯାହା ମାଗିବେ ତାହା ମିଳିବ। ହଁ, ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ମିଳିବ।
ଧୈର୍ଯ୍ୟ ଦରକାର, କେବଳ ବିଶ୍ୱାସ ରଖନ୍ତୁ, ସବୁ ଜିନିଷ ଦେବେ। ଭଗବାନଙ୍କୁ ଡାକନ୍ତୁ, ପାଖରେ ସବୁବେଳେ ଅଛନ୍ତି ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ। ଆମେମାନେ ସବୁ ବିନା ଆମିଷ। ମୋ ପୁଅର ବହୁତ ଜଗନ୍ନାଥ ପୂଜା, ସେ ଆସିଛି ମଧ୍ୟ, ସବୁବେଳେ ତୁଳସୀ ନେଇକି ଆସୁଛୁ ଆମେ। ଆମର ସବୁବେଳେ ସକାଳୁ ଲାଗିଥିବ ଜଗନ୍ନାଥ। ଆପଣଙ୍କୁ ବହୁତ ଥର ଦେଖିଛୁ ଆଜ୍ଞା। ପୁଅ ଆମର, ସିଏ ଜଗନ୍ନାଥଙ୍କ ବହୁତ ଭକ୍ତ।
ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ତ ବାର୍ତ୍ତା ଦେଇଦେଲେ, ଭରସା ରଖନ୍ତୁ ନା ଆଉ କିଛି ବାର୍ତ୍ତା?
ଠିକ ସେତିକି ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, କିଛି ମାଗନ୍ତୁନି, ସିଏ ଦଉଛନ୍ତି। ଆଉ ସମୟ ଅନୁସାରେ ସବୁ ଦେବେ, କେବଳ ଧୈର୍ଯ୍ୟ ହିଁ ଦରକାର, ଆଉ କିଛି ଦରକାର ନାହିଁ।
ମା କିନ୍ତୁ ଗୋଟେ ଭଲ କଥା କହିଲେ, ଆପଣ ମାଗନ୍ତୁନି, କିନ୍ତୁ ଆମର ମାଗିବା ଦୋଷ ଅଛି, ଆମେ ମାଗିବା, କଣ କରିବା ସେ?
ମାଗିବେ, ଲୋଭ ମୋହ ସବୁ ଲାଗିଛି, ଆସିବ, ମନରେ ବି ଆସୁଛି।
ଆଜି କିନ୍ତୁ ଆଉ ଗୋଟେ କଥା ଆପଣଙ୍କ କଥାରୁ ମୋର ମନେ ପଡ଼ିଗଲା, କଣ କରିବେ କହିଲେ? ଯେମିତି କହନ୍ତି ଭାଇ ଏ ଜିନିଷ ଆମର ଚୋରି ହେଇଗଲା, କିଏ ନେଲା, ଯେମିତି ଛୋଟ ପିଲାଙ୍କୁ କହିବେ ଆଜି କଦଳୀ, ଏ ମୁଁ କଦଳୀ ଖାଇନି। ଆରେ ଦେଉଳରେ କିଏ? ନା ମୁଁ କଦଳୀ ଖାଇନି। ଆରେ ଭାଇ କଦଳୀ କଥା ତ କଥା, ଦେଉଳରେ କିଏ ଥିଲା? ନା ମୁଁ କଦଳୀ ଖାଇନି, ଧରା ପଡ଼ିଗଲା କଦଳୀ କଥା ତ। ସେମିତି ଆମେ କଣ କରିବା, ଯୋଉ ଜିନିଷ ଦରକାର ଥିବ, ମୁଁ ଏ ଜିନିଷ ତତେ ମାଗୁନି, ମହାପ୍ରଭୁଙ୍କୁ ଡାକିବେ, ମୁଁ ତତେ ଏ ଜିନିଷ ମାଗୁନି, ତୁ ନ ଦେ, ମୋର ଦରକାର ନାହିଁ। ଆଉ ମୁଁ ମାଗୁନି ତ, ଆଉ ମହାପ୍ରଭୁ କହିବେ ମୁଁ ଦେବି।
ସିଏ ଖୁସିରେ ଦେଇଦେବେ ଆପଣଙ୍କୁ, ଏତେ ଦେବେ ଯେ ଆପଣ ସେ କଣ ଉପର ବାଲା ଦବ ଯାତା ଛପ୍ପଡ଼ ପାହାଡ଼ କେ ଦେତା ହେ, ସେଥିପାଇଁ
ପୁରା ବିଗିଡ଼ି ଯିବେ, ବିଗିଡ଼ି ଯିବେ। ତାପରେ କହିବେ ମୁଁ ମାଗୁନି ତତେ, ତୁ ଦେଲେ ଦେ ନ ଦେଲେ ମୁଁ ମାଗୁନି ତ। ଆଉ ମହାପ୍ରଭୁ କହିବେ, ଗୋଟେ ଅଭିମାନ କଲାଣି। ଇଏ ହେଉଛି ଗୋଟେ ତଦାତ୍ମ୍ୟ ଭାବ ଇଏ, କିନ୍ତୁ ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ଆପଣ ୟାକୁ ପରୀକ୍ଷା କରନ୍ତୁ, ଯେମିତି କହିବେ ମୁଁ ଯିବାକୁ ଚାହୁଁନି, ଆପଣ ଚାହୁଁନଥିବେ, ସେ ଜବରଦସ୍ତି ଆଣିବେ, କିନ୍ତୁ ମୁଁ ଯିବି ଯିବି କହିଲେ ହେ ମାସେ ଯାଉ, 2 ମାସ ଯାଉ, 6 ମାସ ଯାଉ, ଗଡ଼େଇ ଦିଅନ୍ତି। ବହୁତ
ମୋହ ଲଗେଇ ଦିଅନ୍ତି, ଲୋଭ ଲଗେଇ ଦିଅନ୍ତି, ମାଗୁଥାନ୍ତୁ ମାଗୁଥାନ୍ତୁ, ମୁଁ କିଛି ଦେବିନି, କିନ୍ତୁ କିଛି ମାଗିବେନି, ଦେଇଦେବେ ସିଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ କୁନି ଝିଅଟିଏ ଅପେକ୍ଷା କଲାଣି, ପିଲାଟି କହିବ। ଆଚ୍ଛା, ଆସନ୍ତା ଅନୁଭୂତି ନା ହୋ ଏ ଝିଅଟି। ଆଲୋ ମା, ତତେ ତ ମୁଁ କାଖ କରିକି ଅନୁଭୂତି ନେବାକୁ ପଡିବ, କଣ କରିବା? ହଉ ମା, ନାଁ କହ।
My name is Abantika Panigrahi.
କେଡେ ବଢିଆ ନାଁ ଟିକିରେ ମୋ ଝିଅର। ହଁ, ଟିକେ ହସି ଦେ ରେ। ହସ ଆସୁଚି ଟି? ଭୋକ ହେଲାଣି ନାଇଁଟି? ନାଁଟା ଆଉ ଥରେ।
My name is Abantika Panigrahi.
ଆଦି ଅବନ୍ତିକା ପାଣିଗ୍ରାହୀ। ଆଉ ଭଲ ନାଁଟି ଅବନ୍ତିକା ପାଣିଗ୍ରାହୀ। ଇଏ କଣ ମା, ତୁ ଅବନ୍ତୀରୁ ଆଇଛୁ ନା କଣ? ନାଇଁ, କୋଉଠୁ ଆଇଛ?
Sonpur.
Sonepur. ତମେ ଆମ ଜଗନ୍ନାଥ ମହାପ୍ରଭୁ ତମ ଗାଁରେ 144 ବର୍ଷ ଥିଲେ ପାତେଳି ହେଇକି, ଜାଣିଛ ନା ଜାଣିନ? ମାଙ୍କୁ ପଚାରିବ ହେଲା। ଆଚ୍ଛା, କଣ ପାଠ ପଢୁଛ?
LKG.
UKG?
LKG.
LKG. ହଉ, କଣ କହିବାକୁ ଚାହୁଁଛ ଟିକେ କହିଲ, ସିଧା ଚାହିଁକି କୁହ। କୁହ, ଗୀତ ଜାଣିଛ? ଆଉ କଣ ପାଠ କଣ ପଢୁଛ? LKG। କଣ କହିବାକୁ ଚାହୁଁଛ କୁହ, ତମ ସାଙ୍ଗମାନଙ୍କୁ କଣ କହିବ କୁହ।
ମୁଁ କହିବି, ମୋ ସାଙ୍ଗମାନଙ୍କୁ ମୁଁ ପୁରୀ ଯାଇଥିଲି।
ପୁରୀ ଯାଇଥିଲ, ଆଉ ସାଙ୍ଗମାନଙ୍କୁ ଡାକିବନି? ତମେ ବି ଆସ। ତମ କହିବ?
ମୁଁ କହିବି।
ତମ ବେଷ୍ଟ ଫ୍ରେଣ୍ଡ କିଏ?
ଶିବାଂଶୀ।
ଶିବାଂଶୀ, ତାକୁ କଣ କହିବ କୁହ? ଆଉ ତମ ଶିବାଂଶୀ କି କଣ କହିବ? ଦେଖୁଛି ଶିବାଂଶୀ ସେଇଠି, କୁହ ତାକୁ, ଡାକ ଡାକ, ପୁରୀକି ଡାକ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମୁହଁଟା ଟିକେ ପିଲାର ଦେଖିଦେଲେ ଆଉ ଯା ସୁନା ପିଲା ଯା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ବିନମ୍ର ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ସେଇ ପୁରୁଣା କଥା, କିଛି ନୂଆ ନୁହେଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।